ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଚାର ମଞ୍ଚକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତେବେ ଆଜି ଆଲୋଚନା କରିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ଆଜି ଦୋଳ ପୂର୍ଣ୍ଣିମାରେ ଲାଗୁଛି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଅପରାହ୍ନ 3:20ରେ ହେବ ଗ୍ରହଣ ସ୍ପର୍ଶ, ଅର୍ଥାତ୍ ଏହାର 9 ଘଣ୍ଟା ପୂର୍ବରୁ ସକାଳ 6ଟା 20 ମିନିଟ୍ରୁ ହେଉଛି ପାକତ୍ୟାଗ ଅର୍ଥାତ୍ ହାଣ୍ଡି ଛାଡ଼। ତେବେ ସନ୍ଧ୍ୟା 6ଟା 47 ମିନିଟ୍ରେ ସର୍ବମୋକ୍ଷ ହୋଇଛି। ତେବେ ସୂର୍ଯ୍ୟ ଉଦୟରୁ ଗ୍ରହଣ ଛାଡ଼ିବା ପର୍ଯ୍ୟନ୍ତ ପାକତ୍ୟାଗ ଓ ଦେବନୀତି ନିଷେଧ ରହିଛି। ପାକତ୍ୟାଗ ସମୟରୁ ଗ୍ରହଣ ସ୍ପର୍ଶ ପର୍ଯ୍ୟନ୍ତ ଅନ୍ନ ଭୋଜନ ନିଷେଧ କରାଯିବ। ହାଲୁକା ଓ ଶୁଖିଲା ଖାଦ୍ୟ ଗ୍ରହଣ କରିବାକୁ ପାଞ୍ଜିରେ ପରାମର୍ଶ ଦିଆଯାଇଥିବା ବେଳେ ଅନେକ ଲୋକ ଏହାକୁ ମାନୁଛନ୍ତି ଏବଂ ପାଳନ ମଧ୍ୟ କରୁଛନ୍ତି, କିନ୍ତୁ ଆଉ କିଛି ଲୋକ ଏହାକୁ ମାନୁନାହାନ୍ତି। ତେବେ ଚନ୍ଦ୍ରଗ୍ରହଣର ବିଶ୍ୱାସ କ'ଣ ରହିଛି ଆଉ ବାସ୍ତବତା କ'ଣ ରହିଛି, ଏହାକୁ ନେଇ ଆଜି ଆମର ପ୍ରସଙ୍ଗ ରହିଛି ଚନ୍ଦ୍ରଗ୍ରହଣ ବିଶ୍ୱାସ ବନାମ ବାସ୍ତବତା। ତେବେ ଆଜି ଚନ୍ଦ୍ରଗ୍ରହଣ ଲାଗୁଛି। ଦୋଳ ପୂର୍ଣ୍ଣିମା ଦିନ ସମ୍ପୂର୍ଣ୍ଣ କେତୁଗ୍ରସ୍ତ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛି। ଏହା ଓଡ଼ିଶା ତଥା ଭାରତକୁ ଆଂଶିକ ଦୃଶ୍ୟ ହେବ। ଆଂଶିକ ଗ୍ରହଣ ଆରମ୍ଭ ଦିବା 3ଟା 20 ମିନିଟ୍ରେ ଓ ସମ୍ପୂର୍ଣ୍ଣ ଗ୍ରହଣର ଆରମ୍ଭ ଦିବା 4ଟା 34 ମିନିଟ୍ରେ ହେଉଥିବା ବେଳେ ଦିନବେଳା ହେତୁ ଏବଂ ଏହା ଦୃଶ୍ୟମାନ ହେବ ନାହିଁ। ତେବେ ସୂର୍ଯ୍ୟାସ୍ତ ପୂର୍ବରୁ ଅପରାହ୍ନ 5ଟା 32 ମିନିଟ୍ରେ ସମ୍ପୂର୍ଣ୍ଣ ମଧ୍ୟ ଶେଷ ହେବ, ଯାହା ଓଡ଼ିଶା କିମ୍ବା ଭାରତକୁ ଦୃଶ୍ୟ ହେବ ନାହିଁ। ତେବେ ସୂର୍ଯ୍ୟାସ୍ତ ପରେ ସନ୍ଧ୍ୟା 5ଟା 50 ମିନିଟ୍ରେ ଚନ୍ଦ୍ର ଉଦୟ ଗ୍ରହଣ ଲାଗିଥିବା ଅବସ୍ଥାରେ ହେବ, ଯାହା ଦୃଶ୍ୟ ହେବ। ଏହା ଗ୍ରହଣର ଶେଷ ଆଂଶିକ ପର୍ଯ୍ୟାୟ। ତେବେ ସନ୍ଧ୍ୟା 6ଟା 47 ମିନିଟ୍ରେ ଆଂଶିକ ଗ୍ରହଣ ଶେଷ ସହ ସର୍ବମୋକ୍ଷ ହେବ। ତେବେ ଯଦି କହିବା ଆଜି ଦୋଳ ପୂର୍ଣ୍ଣିମାରେ ପ୍ରଥମ ଚନ୍ଦ୍ରଗ୍ରହଣ ଲାଗୁଛି, ତେବେ ଏହାକୁ ନେଇ ଅନେକ ନୀତିକାନ୍ତି ମଧ୍ୟ ରହିଛି। ତେବେ ଯାହା ଶାସ୍ତ୍ର ଅନୁସାରେ ଅପରାହ୍ନ 3ଟା 20ରେ ଗ୍ରହଣ ସ୍ପର୍ଶ ହେବ ଏବଂ 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ସକାଳ 6ଟା 20 ମିନିଟ୍ରୁ ପାକ ତ୍ୟାଗ ଅର୍ଥାତ୍ ହାଣ୍ଡି ଛାଡ଼ କରାଯାଇଛି। ତେବେ ଏହାର ବାସ୍ତବତା କେତେ, ବିଶ୍ୱାସ କେତେ ରହିଛି, ଏସବୁ ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ହରିହର କାନୁନଗୋ ଜଗନ୍ନାଥ ବିଶେଷଜ୍ଞ ସାର୍ ଅଛନ୍ତି, ତେବେ ଗଙ୍ଗାଧର ସାହୁ ସାର୍ ଅଛନ୍ତି ହେତୁବାଦୀ। ଉଭୟଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଆଲୋଚନାକୁ। ପ୍ରଥମେ ମୁଁ ହରିହର ସାର୍ଙ୍କ ଠାରୁ ଆରମ୍ଭ କରିବାକୁ ଚାହୁଁଛି। ହରିହର ସାର୍, ଯେଉଁଭଳି ଭାବେ ଆଜି ହେଉଛି ଦୋଳ ପୂର୍ଣ୍ଣିମା ଏବଂ ଚନ୍ଦ୍ରଗ୍ରହଣ, ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଏବଂ ଶାସ୍ତ୍ର ନୀତି ନିୟମ ପରମ୍ପରା ପାଞ୍ଜି ଅନୁସାରେ ଅପରାହ୍ନ 3ଟା 20ରେ ଚନ୍ଦ୍ରଗ୍ରହଣ ସ୍ପର୍ଶ ହେବ। 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ସକାଳ 6ଟା 20 ମିନିଟ୍ରୁ ପାକ ତ୍ୟାଗ ଅର୍ଥାତ୍ ହାଣ୍ଡି ଛାଡ଼ କରାଯିବ, ଯାହା ଆମର ଜଗନ୍ନାଥ ସଂସ୍କୃତି ଅନୁସାରେ ଆମର ବିଶ୍ୱାସ ରହିଛି ଏବଂ ଆମେ ଏହାକୁ ପାଳନ ମଧ୍ୟ କରୁଛେ। ମତାମତ କ'ଣ ରଖିବେ ସାର୍?
ଜୟ ଜଗନ୍ନାଥ।
ଆଜ୍ଞା।
ଆଜି ଦୋଳ ପୂର୍ଣ୍ଣମୀ, ମହାପ୍ରଭୁ ଜଗନ୍ନାଥ ଆଜି ରାଜ ରାଜେଶ୍ୱର ବେଶ, ଐଶ୍ୱର୍ଯ୍ୟମୟ ମାଧୁର୍ଯ୍ୟମୟ ଯେଉଁ ସୁନାବେଶରେ ସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବେ। କିନ୍ତୁ ଆଜି ଯେଉଁ କେତୁଗ୍ରସ୍ତ ଯେଉଁ ଚନ୍ଦ୍ରକୁ ଗ୍ରାସ କରିବ, ସେଇ ଅନୁସାରେ ତା ନାଁ ହେଉଛି ଚନ୍ଦ୍ରଗ୍ରହଣ। ଇଏ ଏକ ପରମ୍ପରା, ଇଏ ଏକ ବାସ୍ତବତା, ଇଏ ଏକ ବିଶ୍ୱାସ, ଇଏ ଏକ ଧାର୍ମିକ ଭାବନା, ଯାହା କାଳ କାଳ ଧରି ଓଡ଼ିଆ ସଂସ୍କୃତିରେ, ଭାରତୀୟ ସଂସ୍କୃତିରେ ଉପଲବ୍ଧ ହେଉଛି। ଭାରତବର୍ଷ ହେଉଛି ଆଧ୍ୟାତ୍ମିକ ଚେତନାର ଦେଶ, ଆଧ୍ୟାତ୍ମିକ ସଂସ୍କୃତିର ଦେଶ। ହଜାର ହଜାର ବର୍ଷ ଧରି ମୁନି ଋଷିମାନେ ଯାହା ଇଥରରେ ଦେଖୁଥିଲେ, ଅନୁଭବ କରୁଥିଲେ, ତାକୁ ସେ ଶ୍ଲୋକ ମନ୍ତ୍ର ଆକାରରେ ତାକୁ ସେ ଲିପିବଦ୍ଧ କରିଯାଇଛନ୍ତି ବା ରଖିଯାଇଛନ୍ତି, ଯାହାକୁ ଆମେ ପରବର୍ତ୍ତୀ ସମୟରେ ବେଦ, ବେଦାନ୍ତ, ବେଦାଙ୍ଗ, ଉପାଙ୍ଗ, ଉପନିଷଦ, ବିଭିନ୍ନ ଧର୍ମଶାସ୍ତ୍ରରେ ଆଖ୍ୟାୟିତ କଲୁ। ଅଷ୍ଟାଦଶ ପୁରାଣ, ଉପପୁରାଣ ଏବଂ ଯେଉଁ ବିଭିନ୍ନ ଧର୍ମଶାସ୍ତ୍ର ଗୁଡ଼ିକ ଆମର ତିଆରି କରାଗଲା, ଏଥିରେ ସବୁ ଲେଖି ଦିଆଗଲା ଯେ ସେ ସମୟରେ ଯାହା କିଛି ଘଟିଥିଲା ବା ଘଟୁଛି ସେଗୁଡ଼ିକର ବାସ୍ତବତା, ସେଗୁଡ଼ିକର ରୂପରେଖ, ତାର ଉପକାର ଅପକାରିତା, ଏସବୁ ଉପରେ ଆମକୁ ସୂଚନା ଦେଇ ଦିଆଯାଇଛି। ଯାହା ଆମର ବାପା, ଗୋସେଇ ବାପା ବା ଜେଜେ ବାପା, ତାପରେ ଆପଣଙ୍କର ଗୋସେଇ ବାପା ବା ତାଙ୍କ ବାପା, ଏଇ ଯେଉଁ ପିଢ଼ି ପରେ ପିଢ଼ି ଯେଉଁ ପରମ୍ପରାକୁ ଆମେ ମାନିକିରି ଚଳୁଛେ, ମାନି ଆସୁଛେ, ୟାକୁ ସମସ୍ତେ ଆମେ ସର୍ବାନ୍ତକରଣରେ ଗ୍ରହଣ କରିବା ଉଚିତ। କାରଣ ଏଇ ଯେଉଁ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟ ପରାଗ, ଇଏ ହେଉଛି 2026 ମସିହାର ପ୍ରଥମ ଚନ୍ଦ୍ରଗ୍ରହଣ, ଯେଉଁଥିରେ ଆପଣଙ୍କର ସକାଳ 6ଟା 20 ପରଠୁ ଆପଣଙ୍କର ଦେବନୀତି ବନ୍ଦ ରହିଛି, ପାକ ଛାଡ଼ କରାଯାଇଛି। ଏବଂ ଇଏ ଯେଉଁ ପରମ୍ପରା, ଇଏ ପରମ୍ପରା ଆଜିର ନୁହେଁ, ଏ ପରମ୍ପରା ଶହ ଶହ ହଜାର ହଜାର ବର୍ଷ ଧରି ଆମ ପୂର୍ବପୁରୁଷମାନେ ମାନି ଆସିଛନ୍ତି ଏବଂ ଆମେ ମଧ୍ୟ ମାନୁଛୁ। ଏଗୁଡ଼ିକ ପାଞ୍ଜିରେ ଲିପିବଦ୍ଧ ହୋଇଛି। ଜ୍ୟୋତିର୍ବିଦମାନେ, ଶାସ୍ତ୍ରଜ୍ଞମାନେ, ଶାସ୍ତ୍ରଜ୍ଞ ପଣ୍ଡିତମାନେ ଏ ବିଷୟରେ ଯାହା ଆମକୁ ସୂଚନା ଦେଉଛନ୍ତି, ଆମେ ତାକୁ ମାନିକିରି ଚଳୁଛୁ। କାରଣ ମାନି ଚଳିବା ହେଉଛି ମଣିଷର ଧର୍ମ, ମାନବିକ ଧର୍ମ, ମଣିଷ ପଣିଆ, ମୂଲ୍ୟବୋଧ, ଏ ବିଚାର ଆମ ଭିତରେ ରହିଛି ବୋଲି ଏବଂ ବିଶ୍ୱାସ ଆମ ଭିତରେ ରହିଛି ବୋଲି ଆମେ ତାକୁ ମାନି ଆସୁଛୁ ଏବଂ ସେଇ ଅନୁସାରେ ନିଜର ଦୈନନ୍ଦିନ ଜୀବନକୁ ବା ଆଜିର ଦିନଟିକୁ ଆମେ ସେଇ ଅନୁସାରେ ପାଳନ କରି ଚାଲିଛୁ। ଇଏ ଏକ ପରମ୍ପରା, ଇଏ ଏକ ବିଶ୍ୱାସ, ଇଏ ଏକ ମୂଲ୍ୟବୋଧ ଆଧାରିତ ବିଶ୍ୱାସ ଏବଂ ଏହି ବିଶ୍ୱାସ ଉପରେ ଆମର ଭାରତୀୟ ସଂସ୍କୃତି, ସନାତନ ଧର୍ମ ସଂସ୍କୃତି ତିଷ୍ଠି ରହିଛି। ତାକୁ ଆମେ ମାନିବା ଉଚିତ। ଏବଂ ଆଜି ଦିନରେ ଯାହା କିଛି ଘଟୁଛି ଏବଂ 3ଟା ପରେ ଯେଉଁ ସମ୍ପୂର୍ଣ୍ଣ ଗ୍ରାସ ହେବ ଏବଂ 6ଟା 20 ପରେ ସମ୍ପୂର୍ଣ୍ଣ ମୋକ୍ଷ ହେବ ଏବଂ ତାପରେ ଯାଇକି ଦେବନୀତି କରାଯିବ ଶ୍ରୀମନ୍ଦିରରେ, ଅନ୍ୟାନ୍ୟ ମନ୍ଦିରରେ ବା ନିଜର ଘରୋଇ ମନ୍ଦିରରେ ସବୁ ନୀତିକାନ୍ତି ପୂର୍ବ ଭଳି ଯେମିତି କାଲି ହେଇଥିଲା କି ଆଜି 6ଟା 20 ପର୍ଯ୍ୟନ୍ତ ହେଇଥିଲା, ସେଇଭଳି କାର୍ଯ୍ୟକ୍ରମ ପରିଚାଳିତ ହେବ, ଅନୁଷ୍ଠିତ ହେବ।
ତେବେ ଯାହା ହରିହର ସାର୍ ପ୍ରତିକ୍ରିୟା ରଖୁଥିଲେ ଆପଣ କି ଧର୍ମଶାସ୍ତ୍ର ଅନୁସାରେ କରାଯାଉଛି ଏବଂ ପିଢ଼ି ପରେ ପିଢ଼ି ଏହି ସଂସ୍କୃତି ପରମ୍ପରାକୁ ମାନୁଛେ, ପାଞ୍ଜିରେ ମଧ୍ୟ ଲିପିବଦ୍ଧ କରାଯାଇଛି, ତା ସହିତ ପରମ୍ପରା ବିଶ୍ୱାସ, ମୂଲ୍ୟବୋଧ ବିଶ୍ୱାସ ଏବଂ ଭାରତୀୟ ସଂସ୍କୃତି ହିସାବରେ ମାନିବା ଉଚିତ, ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ତେବେ ମୁଁ ବର୍ତ୍ତମାନ ଗଙ୍ଗାଧର ସାର୍ଙ୍କ ପାଖକୁ ଆସିବି। ଗଙ୍ଗାଧର ସାର୍, ଯେଉଁଭଳି ଭାବେ ହରିହର ସାର୍ ମଧ୍ୟ ସମ୍ପୂର୍ଣ୍ଣ ଜଗନ୍ନାଥ ସଂସ୍କୃତିକୁ କିଭଳି ଲୋକମାନେ ବିଶ୍ୱାସ କରୁଛନ୍ତି, କିଭଳି ଲୋକମାନେ ମାନୁଛନ୍ତି ଏବଂ ଜଗନ୍ନାଥ ସଂସ୍କୃତି ଉର୍ଦ୍ଧ୍ୱରେ ମଧ୍ୟ କେହି ନାହାନ୍ତି, ଯାହା ପ୍ରତ୍ୟେକ ଓଡ଼ିଶାବାସୀ ମଧ୍ୟ ମାନୁଛନ୍ତି, କିନ୍ତୁ ଆପଣଙ୍କର ଟିକେ ଭିନ୍ନ ଭିନ୍ନ ଭାବେ ଚନ୍ଦ୍ରଗ୍ରହଣକୁ ଦେଖୁଛନ୍ତି ଏବଂ ଆପଣଙ୍କର ମତାମତ ମଧ୍ୟ ରହିଛି କି ଚନ୍ଦ୍ରଗ୍ରହଣ ସମୟରେ ଏସବୁ ମାନିବା ଉଚିତ ନୁହଁ। କେଉଁ ଆଧାରରେ ଆପଣ ଏସବୁ ମାନୁଛନ୍ତି ୟା ମାନୁନାହାନ୍ତି ସାର୍?
ମୁଁ ତ ମତାମତ ଏପର୍ଯ୍ୟନ୍ତ ଦେଇନି।
ଆଜ୍ଞା, ଶୁଣିବା ପାଇଁ ଚାହୁଁଛୁ।
ମତାମତ ଦେବାକୁ ଯାଉଛି।
ଆଜ୍ଞା, ଯାହା ଆପଣ ଆଜ୍ଞା।
ଆଚ୍ଛା, ଗୋଟେ କଥା ହେଲା ଯେ ଚନ୍ଦ୍ରଗ୍ରହଣଟାକୁ ଜଗନ୍ନାଥ ସଂସ୍କୃତିର କଥା ନୁହଁ।
ଆଜ୍ଞା।
ଚନ୍ଦ୍ରଗ୍ରହଣଟା ହେଉଛି ଗୋଟେ ସାଇନ୍ସ ସବଜେକ୍ଟ, ଆଷ୍ଟ୍ରୋନୋମିର ସବଜେକ୍ଟ।
ହୁଁ।
ସେଇଟାକୁ ଗୋଟେ ସଂସ୍କୃତିର ସବଜେକ୍ଟ କେମିତି କେବେଠୁ ହବ?
ଆଜ୍ଞା।
ସେଇଟା ନୁହଁ, ସେଇଟା ଭୁଲ ଜିନିଷ। ମୋତେ ଏଇ ଟିଭି ଡିବେଟ୍ ଯେତେବେଳେ ଡାକିଲେ, କାଲି ବି ଡାକିଥିଲେ ଗୋଟେ ଚ୍ୟାନେଲ, ମୁଁ ଯାଇପାରିଲିନି।
ଆଜ୍ଞା।
ସେତେବେଳେ ମୁଁ ଭାବୁଥିଲି ଯେ ଓଡ଼ିଶାରେ ବସିକରି ଆମେ ଚନ୍ଦ୍ରଗ୍ରହଣ କଥା ବର୍ତ୍ତମାନ ଚିନ୍ତା କରୁଛେ ଯେ ଧର୍ମରେ କ'ଣ ଅଛି, ଶାସ୍ତ୍ରରେ କ'ଣ ଅଛି, କି ଆମର ଜଗନ୍ନାଥ ସଂସ୍କୃତିରେ କ'ଣ କୁହାଯାଇଛି, ଏସବୁ। ପୁରା ଦୁନିଆ ବର୍ତ୍ତମାନ ଦେଖୁଛି ଯେ ବିଜ୍ଞାନର କରାମତି କ'ଣ। ଯୁଦ୍ଧ ଚାଲିଛି ଆମେରିକା, ଇସ୍ରାଏଲ, ଇରାନ, ଏସବୁକୁ ନେଇକରି ସମଗ୍ର ମାନବ ଜାତି ବର୍ତ୍ତମାନ ଚିନ୍ତିତ ଅଛି।
ଆଜ୍ଞା।
ତ ଆମେ କେମିତି ଭଲରେ ରହିବା, ବିଜ୍ଞାନ କ'ଣ ଜାଣିବା, ତାର ସଦୁପଯୋଗ କ'ଣ କରିବା। କିନ୍ତୁ ଆମେ ଏଠି ବସିକରି ଚିନ୍ତା କରୁଛେ ଚନ୍ଦ୍ରଗ୍ରହଣ, ରାହୁ କେତୁ ରାକ୍ଷସମାନେ ଖାଇଗଲେ। ତ ଯେତେବେଳେ ବାହାର ଲୋକମାନେ ଏଇସବୁ ଜିନିଷ ଦେଖୁଥିବେ ନା, ସେମାନେ କେବଳ ହସୁଥିବେ ଆମକୁ ଦେଖିକିରି ଯେ ପ୍ରକୃତରେ ଆମେ କେଉଁ ଯୁଗରେ ଅଛେ, କ'ଣ ଚିନ୍ତା କରୁଛେ, ଆମ ଚିନ୍ତାଧାରା କ'ଣ। କହିବେ କେତେ ଆନ୍ସିଏଣ୍ଟ ଏଜ୍ରେ ଏମାନେ ଅଛନ୍ତି। ଗୋଟେ କଥା ମୁଁ ଏଇଠି କହି ରଖେ ଯେ ବିଶ୍ୱାସ ସମସ୍ତଙ୍କର ଅଛି। ଖାଲି କ'ଣ ଚନ୍ଦ୍ରଗ୍ରହଣଟା ଗୋଟେ ବିଶ୍ୱାସ? ଏମିତି ହଜାର ବିଶ୍ୱାସ ଅଛି।
ଆଜ୍ଞା।
କ'ଣ ବିଶ୍ୱାସ ଲୋକ ଛାଡ଼ିକିରି ବଞ୍ଚୁଛନ୍ତି? ଚାଲିଛି। ତେଣୁ ଚନ୍ଦ୍ରଗ୍ରହଣକୁ ଲୋକ ମଧ୍ୟ ବିଶ୍ୱାସ କରୁଛନ୍ତି, ମାନିବେ, ଚଳିବେ, ତାଙ୍କ ପରମ୍ପରା ଅଛି, କରନ୍ତୁ, କେହି ମନା କରୁନାହାନ୍ତି। କିନ୍ତୁ ଲୋକ ପୁଣି ତ ଶିଖିବା ଦରକାର। ସେଇ ବିଚାରକୁ ବା ତାଙ୍କର ଯେଉଁଟା ବିଶ୍ୱାସ ରହିଛି, ତାକୁ ସେମାନେ ପୁଣି ବିଜ୍ଞାନର କଷଟି ପଥରରେ ଜାଣିବା ଦରକାର ଯେ ଏଇଟା କେତେ ଠିକ୍, କେତେ ଭୁଲ, କେତେ ସତ୍ୟ, କେତେ ଅସତ୍ୟ, ଏସବୁଗୁଡ଼ା ଜାଣିବା ଦରକାର।
ଆଜ୍ଞା।
ଯଦି ଶାସ୍ତ୍ର ବା ଧର୍ମ ବା ସଂସ୍କୃତି କି ପାଞ୍ଜି ଇଏ କ'ଣ କହିଛି ଯେ ରାହୁ କେତୁ ଆଉ ଚନ୍ଦ୍ରକୁ ଖାଇଦେଲେ ବା ଗିଳିଦେଲେ, ମନେ କରନ୍ତୁ ମୋତେ ଗୋଟେ ଦିଆଯିବ ଅଙ୍ଗୁରଟେ ଗିଳିଦେବା ପାଇଁ,
ଆଜ୍ଞା।
ତାମାନେ ମୋ ପାଟିଟା ଅଙ୍ଗୁରଠୁ ଛୋଟ ନା ବଡ଼ ହବ? ନିଶ୍ଚିତ ବଡ଼ ହବ।
ଆଜ୍ଞା।
ଆଉ ମୋ ପାଟି ଠାରୁ ମୁଁ ବଡ଼ ହେବି ନା ନାହିଁ? ବଡ଼ ହେବି।
ଆଜ୍ଞା। ହୁଁ।
ତାମାନେ ଚନ୍ଦ୍ର ଠାରୁ ରାହୁ କେତୁର ପାଟିଟା ଏତେ ବଡ଼ ହେଇଥିବ ଯେ ସେ ତାକୁ ଗିଳି ଦଉଛି।
ଯାହା ପରମ୍ପରା ଅନୁସାରେ ଆମେ ଆଲୋଚନା କରୁଛେ।
ତେଣୁ ଏକ୍ଜାକ୍ଟଲି ଏଇଟା ତ ଜଣେ ଡିସ୍କସନର ବିଷୟ ନା, କମନ ସେନ୍ସ କହିବା, କମନ ସେନ୍ସ।
ଆଜ୍ଞା, ଯାହା ହଁ। ହୁଁ। ଆଜ୍ଞା।
ତ ଯଦି ସିଏ ଗିଳି ଦେଇପାରୁଛି, ତା ପାଟି ଠାରୁ ରାହୁ କେତୁ ଆହୁରି କେତେ ବଡ଼ ହେଇଥିବେ। ତାମାନେ ଚନ୍ଦ୍ର ସୂର୍ଯ୍ୟ ଯେତେ ଯାହା ସବୁ ଅଛନ୍ତି, ତାଙ୍କଠାରୁ ଆଙ୍କ ଶରୀର ଏତେ ବଡ଼ ଯେ ସେ ଗିଳି ଦେଉଛନ୍ତି, ପୁଣି ବାହାର କରିଦେଉଛନ୍ତି, ଇତ୍ୟାଦି ଇତ୍ୟାଦି।
ହୁଁ। ଆଜ୍ଞା।
ଆରେ ଭାଇ, ଯଦି ଏସବୁ ଜିନିଷ ଚାଲିଛି, ତାହେଲେ ନାସା ତ ସବୁଆଡ଼େ ବୁଲିକି ଦେଖି ସାରିଲାଣି। ପୁଣି ସେମାନେ କେଉଁଠି ଲୁଚି ଯାଉଛନ୍ତି, ପୁଣି ଆସିକି ଗିଳି ଦେଉଛନ୍ତି, ଏ କଥା ତ କୌଣସି ଜାଗାରେ ମିଳୁନି କି ସାଇନ୍ସ ଦେଖିପାରୁନି କି କୌଣସି ଆଷ୍ଟ୍ରୋନଟ୍ ଏତେ ଯାଇକି ଫେରିଲେଣି, ସେମାନେ ବି ପାଉନାହାନ୍ତି। ତେଣୁ ଏଇଟା ଗୋଟେ ଅବୈଜ୍ଞାନିକ ଅମୂଳକ ଜିନିଷ। ମାନେ ମୁଁ ବର୍ତ୍ତମାନ କେଉଁ କଥା କହୁଛି? ମୁଁ ବର୍ତ୍ତମାନ କହୁଛି ସାଇନ୍ସ କଥା।
ଆଜ୍ଞା। ଆଜ୍ଞା, ସାଇନ୍ସ କଥା, ବିଜ୍ଞାନ କଥା ଆପଣ କହୁଛନ୍ତି। ଆଜ୍ଞା।
ଚନ୍ଦ୍ରଗ୍ରହଣ ବାବଦରେ ମୁଁ କହୁଛି, ମୁଁ କାହାର ବିଶ୍ୱାସକୁ ଯାଇନି।
ଆଜ୍ଞା। ଆଜ୍ଞା।
ଚନ୍ଦ୍ରଗ୍ରହଣ ହେଉଛି ଗୋଟେ ବିଜ୍ଞାନର ସବଜେକ୍ଟ, ଗୋଟେ ଆଷ୍ଟ୍ରୋନୋମିର ସବଜେକ୍ଟ।
ହୁଁ।
ତେଣୁ ତାକୁ ସେଇ ଆଧାରରେ ଆମେ ଦେଖିବା ଦରକାର।
ଯାହା ଆମେ ବହିରେ ସାର୍ ପଢିଥିଲେ ପୂର୍ବରୁ କି ଲୁଚକାଳି, ସୂର୍ଯ୍ୟ ପୃଥିବୀ ଚନ୍ଦ୍ର ଲୁଚକାଳି ଖେଳରେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗ ହୁଏ, ଆପଣ ସେ ଅନୁସାରେ କହୁଛନ୍ତି?
କେହି ଲୁଚକାଳି କାହିଁକି ଖେଳିବ? କିଏ କାହିଁକି ଲୁଚିବ, କିଏ କାହିଁକି ଖେଳିବ?
ଆଜ୍ଞା।
ସେମାନେ ଯୋଉଠି ଅଛନ୍ତି ସେଇଠି।
ହୁଁ। ଆଜ୍ଞା।
ଆମେ ମଣିଷ ସିନା ଲୁଚକାଳି ଖେଳେ କି ଯାଇକି କିଏ କୋଉଠି ଲୁଚିଯାଏ, ସେମାନେ ତାଙ୍କ ଜାଗାରୁ ହଟି ନାହାନ୍ତି କେବେ।
ହୁଁ। ଆଜ୍ଞା।
ଏସବୁ କଥାର କିଛି ମୂଲ୍ୟ ନାହିଁ। ସେ କାହିଁକି ଲୁଚିବେ କୋଉଠି? ଯିଏ ଯୋଉଠି ଅଛନ୍ତି ସେଇଠି ତା ନିଜ କକ୍ଷରେ ବୁଲୁଛନ୍ତି ସବୁବେଳେ।
ତ ଗୋଟିଏ କଥା କହିବି ଗଙ୍ଗାଧର ସାର୍, ଆପଣ ସମ୍ପୂର୍ଣ୍ଣ କଥା କହିଲେ ଗଙ୍ଗାଧର ସାର୍ କି ବର୍ତ୍ତମାନ ବିଜ୍ଞାନର କଥା ଆପଣ କହୁଛନ୍ତି, ଅବୈଜ୍ଞାନିକ ଅମୂଳକ କଥା, କିନ୍ତୁ ଯାହାକି କିଛି ସମୟ ପୂର୍ବରୁ ହରିହର ସାର୍ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ଅନେକ ଧର୍ମଶାସ୍ତ୍ର ରହିଛି, ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରାଯାଉଛି, ତାକୁ ନେଇ ନୀତି ନିୟମ ପାଳନ କରାଯାଉଛି।
ଚନ୍ଦ୍ର ବୁଲୁଛି, ପୃଥିବୀ ବୁଲୁଛି, ସୂର୍ଯ୍ୟ ତାର ସ୍ଥିର ରହିଛି।
ତ ଆପଣଙ୍କ ଅନୁସାରେ ଚନ୍ଦ୍ରଗ୍ରହଣ ବର୍ତ୍ତମାନ ଯାହା ଆଜିର ଦିନରେ ଆମେ ଆଲୋଚନା କରୁଛେ, ଏହାକୁ କିଭଳି ଭାବେ ପାଳନ କରାଯିବା ଦରକାର, ନା ଯେମିତି ସବୁଦିନ ଆମେ ଯେମିତି ଜୀବନଯାପନ ରହୁଛେ ଆଜିର ଦିନ ମଧ୍ୟ ସେମିତି ଜୀବନଯାପନ କରିବା ଉଚିତ?
ଚନ୍ଦ୍ର ସବୁଦିନ ଅଛି, ପୃଥିବୀ ସବୁଦିନ ଅଛି, ସୂର୍ଯ୍ୟ ସବୁଦିନ ଅଛି।
ଆଜ୍ଞା। ହୁଁ। ଆଜ୍ଞା।
ଚନ୍ଦ୍ରଗ୍ରହଣ ଲକ୍ଷେ ଥର କି 50 ଲକ୍ଷ ଥର ହେଲାଣି, କାହାର କିଛି କ୍ଷତି ହେଇନି କି କାହାର କିଛି ଲାଭ ହେଇନି।
ହୁଁ। ଆଜ୍ଞା।
ତେଣୁ ଆମେ ବି ସେମିତି ଅଛେ, ଆମେ ବି ଖାଉଛୁ, ରହୁଛୁ, ସମସ୍ତେ ଚାଲିଛି। ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ, କିଛି ହେବାର ନାହିଁ ଏଥିରେ।
ତେବେ କାହାର କିଛି କ୍ଷତି କରା ଆଜ୍ଞା ହଁ। ତ ବର୍ତ୍ତମାନ ଯାହା ଆମେ ପାଳନ କରୁଛେ ସେସବୁ ପାଳନ ନ କରାଯିବା ମଧ୍ୟ ଉଚିତ ଆପଣଙ୍କ କହିବା ଅନୁସାରେ ସାର୍?
ନାଇଁ, ସିଏ କିଏ କ'ଣ ପାଳନ କରିବ, ଆମେ କାହିଁ ତାକୁ ମନା କରିବୁ? ସେ ଯାହାକୁ ଯାହା ଦରକାର ପାଳନ କରନ୍ତୁ, ସେଥିରେ କିଛି ବ୍ୟାନ୍ ଯିଏ।
ଆଜ୍ଞା। କିନ୍ତୁ ଆପଣ ଗୋଟେ ବାର୍ତ୍ତା ଦଉଛନ୍ତି କି ଏସବୁ କିଛି ଧର୍ମଶାସ୍ତ୍ର ଯାହା ଲେଖା ହେଇଛି, ପାଞ୍ଜିରେ ଲେଖା ହେଇଛି, ସେସବୁ କିଛି ଅମୂଳକ ଜିନିଷ ଆପଣ କହୁଛନ୍ତି।
ଏଇଟା ହଁ, ଆମର ବୈଜ୍ଞାନିକ ମତାମତ ହେଉଛି ଏଇଆ। ୟେସ୍।
ହରିହର ସାର୍, ଆପଣଙ୍କ ପ୍ରତିକ୍ରିୟା ଶୁଣିବା ପାଇଁ ଚାହିଁବି। ଯାହା ଗଙ୍ଗାଧର ସାର୍ କହୁଥିଲେ, ବର୍ତ୍ତମାନ ଯାହା ଧର୍ମଶାସ୍ତ୍ର କଥା ଆପଣ ମଧ୍ୟ ଆଲୋଚନା କରୁଥିଲେ, ପ୍ରତିକ୍ରିୟା ରଖୁଥିଲେ, ପାଞ୍ଜିରେ ମଧ୍ୟ ଲେଖାଯାଇଛି, କିନ୍ତୁ ଯାହା ଗଙ୍ଗାଧର ସାର୍ କହୁଛନ୍ତି କି ଏସବୁ ଅମୂଳକ ଜିନିଷ, ଆମେ ଏହାକୁ ପାଳନ ନ କରିବା ମଧ୍ୟ ଉଚିତ, ବିଜ୍ଞାନ ଯୁଗରେ ରହିଛି, ଆମେ ଉପରେ ବିଶ୍ୱାସ ନ କରିବା ଉଚିତ।
ଆମର ଗୋଟେ ଓଡ଼ିଆରେ କଥା ଅଛି, ମାନିଲେ ଠାକୁର ନ ମାନିଲେ ପଥର, ମୂଳଟି ଅଟଇ ବିଶ୍ୱାସ କହି ଜଗନ୍ନାଥ ଦାସ।
ଆଜ୍ଞା। ହୁଁ। ଆଜ୍ଞା। ହୁଁ।
ଏଡ଼େ ବଡ଼ ଭାଗବତ ବର୍ତ୍ତମାନ ଓଡ଼ିଆ ଜାତିର ଗୋଟେ ବେଦ ରୂପରେ, ଓଡ଼ିଆ ଜାତିର ଅସ୍ମିତାର ସ୍ୱରୂପ ରୂପରେ, ଆଧ୍ୟାତ୍ମିକ ଚେତନାର ପ୍ରତୀକ ରୂପରେ ରହିଛି।
ହୁଁ। ଆଜ୍ଞା।
ଆକୁ କେହି ଅସ୍ୱୀକାର କରିପାରିବ ନାହିଁ।
ହୁଁ।
ବିଜ୍ଞାନ ଯେଉଁଠି ଶେଷ, ଆଧ୍ୟାତ୍ମିକତାର ଚେତନା ସେଇଠୁ ଆରମ୍ଭ।
ହୁଁ।
ବିଜ୍ଞାନ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ପରେ ମଧ୍ୟ ସିଏ ମୁଣ୍ଡିଆଟି ମାରୁଛି ତାର ଇଷ୍ଟକୁ, ତାର ଭଗବାନଙ୍କୁ, ତାର ସତ୍ତାକୁ, ତାର ସ୍ୱରୂପକୁ, ତାର ଶକ୍ତିକୁ ସିଏ ମୁଣ୍ଡିଆ ମାରୁଛି। ଯିଏ ନ ମାନିବ ତାକୁ ଆମର କିଛି କହିବାର ନାହିଁ। ଯିଏ ମାନିଲା ଠିକ୍ ଅଛି, ମାନିଲେ ମାନିବାଟା ହେଉଛି ଧର୍ମ, ମାନିବାରୁ ମାନବ, ମଣ ହେବାରୁ ମଣିଷ।
ଆଜ୍ଞା। ହୁଁ।
ଯିଏ ନ ମାନେ ତାକୁ କ'ଣ ମାନବ ବୋଲି କୁହାଯିବ? ତାକୁ ଦାନବ ବୋଲି କୁହାଯିବ।
ଆଜ୍ଞା।
ରାକ୍ଷସମାନଙ୍କର ଔଦ୍ଧତ୍ୟ ଅହଙ୍କାର ଏତେ ବେଶୀ ହେଇଥିଲା, ଦେବତାମାନଙ୍କ ତା ପାଖରେ ଯାଇକି ଦେବତାମାନଙ୍କୁ ଭୀତତ୍ରସ୍ତ କରିକିରି, ଦେବତାମାନଙ୍କ ଉପରେ ଅତ୍ୟାଚାର କରିକିରି, ଯେତେବେଳେ ସେମାନେ ହା ହା ହେଇକିରି ଅଟ୍ଟହାସ୍ୟ କରି ହସୁଥିଲେ, ମାନେ ଭାବୁଥିଲେ ଯେ ଆମେ ଯାହା କରିଛୁ ଠିକ୍ କରିଛୁ, ତାପରେ ଯାଇକିରି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ପାଖରେ ଯେତେବେଳେ ପହଞ୍ଚିକିରି ଗୁହାରି କଲେ, ତାଙ୍କ ଉପରେ ତ ଦଣ୍ଡ ମିଳିଲା।
ହୁଁ।
ତେଣୁ ଯିଏ ଅନୀତି ଅନ୍ୟାୟ ଅଧର୍ମ କରିବ ତାକୁ ଦଣ୍ଡ ମିଳିବ। ଯିଏ ଅବିଶ୍ୱାସ କରିବାକୁ ଅଟ୍ଟହାସ୍ୟ କରି ଉଡ଼େଇ ଦେବ, ସେଥିରେ ଆମର କିଛି କହିବାର ନାହିଁ। କାରଣ ଆମର ଯେଉଁ ଶାସ୍ତ୍ର ଲେଖାଯାଇଛି ବେଦ, ମୁଁ ତ ବେଦ ବିଶ୍ୱବିଦ୍ୟାଳୟର କୁଳପତି ଅଛି। ଆମର ଯିଏ ସ୍ୱାମୀଜୀ ଶ୍ରୀ ଶ୍ରୀ ଆତ୍ମାନନ୍ଦଜୀ ମହାରାଜ, ଯିଏ ବେଦ ଉପରେ ଗବେଷଣା କରିକିରି ବେଦ ଯଜ୍ଞ ମାଧ୍ୟମରେ ଆମେ ଲୋକଙ୍କର ବହୁତ କିଛି ପରିବର୍ତ୍ତନ କରିପାରୁଛୁ।
ଆଜ୍ଞା
ଲୋକ ଡାକ୍ତରଖାନାରେ ଭଲ ନ ହେଇକିରି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, କରିକିରି ଯେତେବେଳେ ତାଙ୍କର ବେଦ ମନ୍ତ୍ରରେ ଆହୁତି ଦିଆଯାଉଛି, ସେମାନେ ଫେର ତ ଆଇସିୟୁରୁ ଭଲ ହେଇକିରି ତ ଫେର ବେଡ଼କୁ ଆସୁଛନ୍ତି। ତେଣୁ ଇଏ କଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ଆମର ଶାସ୍ତ୍ର ପରମ୍ପରା ଅନୁସାରେ ଯାହା ଲେଖାଯାଇଛି ସେଗୁଡ଼ିକ ପ୍ରାଚୀନ ବା ପୁରୁଣା ପୁରାଣ ନୁହେଁ, ତାହା ଇତିହାସ ସମ୍ମତ। ଏବଂ ଯେଉଁ ପୁରାଣ ଶାସ୍ତ୍ର ଲେଖାଯାଇଛି ତାହା ମିଥ୍ ନୁହେଁ, ତା ପଛରେ ସତ୍ୟତା ରହିଛି, ତା ପଛରେ ବାସ୍ତବତା ରହିଛି, ତା ପଛରେ ବିଜ୍ଞାନ ସମ୍ମତ କାରଣ ରହିଛି।
ଆଜ୍ଞା
ସେଇଥିପାଇଁ ଆମ ବାପା, ଜେଜେବାପା, ଗୋସେଇ ବାପା ବା ଠାକୁର ବାପା, ଯେଉଁ ଯେତେ ପିଢ଼ି ପରେ ପିଢ଼ି ଆମେ ଯେଉଁ ବିଶ୍ୱାସ କରି ଆସୁଛୁ, ସେଗୁଡ଼ିକ ଅମୂଳକ ନୁହେଁ, ସେଗୁଡ଼ିକ ଅସତ୍ୟ ନୁହେଁ।
ହୁଁ
ଯିଏ ଭାବୁଛି ମୁଁ ବିଜ୍ଞାନର ଛାତ୍ର କି ମୁଁ ବିଜ୍ଞାନ ଉପରେ ପାଠ ପଢ଼ିଛି, ତାର କାରଣ ହେଉଛି କ'ଣ? ଆମର ଯେଉଁ ଭାରତୀୟ ସଂସ୍କୃତି, ଐତିହ୍ୟ, ପରମ୍ପରାର ଯେଉଁ ମୂଲ୍ୟ, ଯେଉଁଟା ବେଦ, ବେଦାନ୍ତ, ଉପାଙ୍ଗ କି ଉପନିଷଦ, ଧର୍ମଶାସ୍ତ୍ର, ଗୀତା, ଯେଉଁ ଗୀତାକୁ ଆମେ ଅସ୍ୱୀକାର କରିପାରିବା? ଭଗବାନ ଶ୍ରୀକୃଷ୍ଣଙ୍କର ମୁଖନିସୃତ ବାଣୀ 700 ଶ୍ଲୋକରେ ଯେଉଁ ଗୀତା ଲେଖାଯାଇଛି, ଯେଉଁ ଗୀତାକୁ ଭଗବାନ ଶ୍ରୀକୃଷ୍ଣ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯେଉଁ ସଖା ଅର୍ଜୁନଙ୍କୁ ବୁଝେଇଥିଲେ ନନ୍ଦିଘୋଷ ରଥରେ, ତାହା କ'ଣ ଅମୂଳକ?
ହୁଁ।
ତାହା କ'ଣ ଅସତ୍ୟ? ତାହା କ'ଣ ଅବାସ୍ତବ? ତାହା କ'ଣ କଳ୍ପନା ପ୍ରସୂତ? ତାହା କ'ଣ ଆଧ୍ୟାତ୍ମିକ ବା ଧର୍ମ ଚର୍ଚ୍ଚାର ଏକ ଅଂଶ ନୁହେଁ ବା ଆଧ୍ୟାତ୍ମିକ ଭାବନାର ଏକ ଅଂଶ ନୁହେଁ? ତେଣୁ ରାହୁ କେତୁ ଗ୍ରାସ କରିବା ଏବଂ ଚନ୍ଦ୍ର ସୂର୍ଯ୍ୟ ଗ୍ୟାସୀୟ ପିଣ୍ଡ ବା ଗୋଟେ ଗ୍ରହ ଏବଂ ଏ ଗ୍ରହର ପ୍ରଭାବ ରହିଛି। ତା ନହେଲେ ଯେତେବେଳେ ଆମେ ଜନ୍ମ ହେଉଛେ, ଆମର ଯେଉଁ କୁଣ୍ଡଳିନୀ ତିଆରି, କୁଣ୍ଡଳୀ ଯେଉଁ ତିଆରି କରାହେଉଛି, ଜନ୍ମ କୁଣ୍ଡଳୀ, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନକୁ ନେଇକରି ଯେଉଁ ଗ୍ରହ ନକ୍ଷତ୍ର ଧରିକିରି ଆମର ଯେଉଁ ଜନ୍ମ କୁଣ୍ଡଳୀ ତିଆରି କରାଯାଉଛି, ଏବଂ ତା ପଛରେ ଯେତେବେଳେ ବ୍ରାହ୍ମଣମାନେ ଯେତେବେଳେ ବୈଦିକ ମନ୍ତ୍ର ଉଚ୍ଚାରଣ କରି ଯେତେବେଳେ ହୋମ ପୂଜା, ହୋମ ଏବଂ ଯଜ୍ଞ କରୁଛନ୍ତି, ଯିଏ ବସୁଛି କର୍ତ୍ତା କର୍ତ୍ରୀ ହେଇକିରି ତାକୁ ଯେଉଁ ପଚାରୁଛନ୍ତି ଆମର ଗୋତ୍ର କ'ଣ, ଆମେ ଯେଉଁ ଗୋତ୍ରଟେ କହୁଛେ ସେ ଗୋତ୍ରଟି କ'ଣ? ସେଇ ମୁନି ଋଷିମାନଙ୍କର ନାମାନୁସାରେ ଗଠିତ ଗୋତ୍ର। ସେଠି ବିଜ୍ଞାନର କିଛି କରାମତି ନାହିଁ, ସେଠି ବିଜ୍ଞାନର ପ୍ରଭାବ କିଛି ନାହିଁ। ଆମେ ବିଜ୍ଞାନ ବଳରେ ଚନ୍ଦ୍ରପୃଷ୍ଠକୁ ଗଲେ ମଧ୍ୟ ସେଠି ଯେଉଁ ଲୋକଟି ଚନ୍ଦ୍ରପୃଷ୍ଠ ଯାଉଛି ସେ ମଧ୍ୟ ତାର ଇଷ୍ଟକୁ ସ୍ମରଣ କରୁଛି, ତାର ଦେବତାଙ୍କୁ ସ୍ମରଣ କରୁଛି, ତାର ଯିଏ ମୂଳ ଶକ୍ତି ତାକୁ ମଧ୍ୟ ସେ ସ୍ମରଣ କରିକିରି ମୁଣ୍ଡିଆ ମାରିକିରି ମୋତେ ବିପଦରୁ ଉଦ୍ଧାର କର ବୋଲି ଡାକୁଛି।
ତେବେ ଆପଣଙ୍କ କହିବା କଥା ହରିହର ସାର୍ କି ବିଜ୍ଞାନର ଯୁଗ, ବିଜ୍ଞାନର ନିହାତି ଭାବେ ହରିହର ସାର୍, ଆପଣଙ୍କର ପ୍ରତିକ୍ରିୟା ଅନୁସାରେ କି ବିଜ୍ଞାନରେ ରହିଥିବା ଲୋକ ମଧ୍ୟ ନିଜର ଇଷ୍ଟ ଦେବୀକୁ ମାନନ୍ତି ଏବଂ ନିଜର ପରମ୍ପରାକୁ ମାନନ୍ତି, ନିଜର ସଂସ୍କୃତିକୁ ମଧ୍ୟ ମାନନ୍ତି, ଯାହା ଆପଣ ମଧ୍ୟ।
ଡାକ୍ତର ଯେତେବେଳେ ଅପରେସନ୍ ଥିଏଟର ଯାଉଛି, ସେ ମଧ୍ୟ ତାର ଇଷ୍ଟକୁ ସ୍ମରଣ କରିକି ଅପରେସନ୍ କରୁଛି।
ଆଜ୍ଞା ଆଜ୍ଞା, ଅନେକ ତଥ୍ୟ ସାର୍ ରଖିଲେ।
ସେ କହୁନି ଯେ ମୁଁ ଜଣେ ବିଜ୍ଞାନର ଛାତ୍ର, ମୁଁ ଅପରେସନ୍ କରିବି, ମୁଁ ମନ ଇଚ୍ଛା ମୁଁ ଯାହା ପାଇଁ ତାହା କରିଯିବି।
ହଁ ଆଜ୍ଞା, ତେବେ ଆପଣଙ୍କ କହିବା ଅନୁସାରେ କି ବିଜ୍ଞାନ ସହିତ ସଂସ୍କୃତି ପରମ୍ପରା ମଧ୍ୟ ଜଡ଼ିତ ରହିଛି।
ନୋ, ବିଶ୍ୱାସ,
ଗଙ୍ଗାଧର ସାର୍, ଆପଣଙ୍କ ପାଖକୁ ଆସିବି ବର୍ତ୍ତମାନ।
ୟେସ୍।
ଯାହା ହରିହର ସାର୍ ମଧ୍ୟ କହିଲେ, ଯିଏ ମାନିବ ନୀତି ନିୟମ ସଂସ୍କୃତି ପରମ୍ପରାକୁ ମାନିବ ସିଏ ମାନବ, ଯିଏ ନ ମାନିବ ଦାନବ। ଇତିହାସରେ ମଧ୍ୟ ଲେଖାଯାଇଛି, ସତ୍ୟତା ମଧ୍ୟ ରହିଛି, ବାସ୍ତବତା ମଧ୍ୟ ରହିଛି।
ଲୋକ କିଏ କ'ଣ ମାନିବ ସେଇଟା ତାର ବ୍ୟକ୍ତିଗତ। ଆକ୍ଚୁଆଲି ଦେଖାଯାଇଛି ଯେ ଲୋକମାନେ ଯେତେ ଜାଣିବେ ସେ ସେତେ ପ୍ରଶ୍ନ ପଚାରିବେ, ସେତେ ଅମାନ୍ୟ କରିବେ, ତାପରେ ସତ୍ୟ କ'ଣ ଜାଣିବେ।
ଆଜ୍ଞା ହଁ ହୁଁ
ଯିଏ ମାନିବ ସିଏ ହେଉଛି କ'ଣ କୁହାଯିବ ଯେ ତାର କିଛି ନାହିଁ, ଗୋଟେ ଲାଇନରେ ସମସ୍ତେ ଯାଇଛନ୍ତି, ମୁଁ ସେଇ ଲାଇନରେ ଯିବି।
ଆଜ୍ଞା
କିନ୍ତୁ ଯେତେ ଦାର୍ଶନିକ, ଯେତେ ବୈଜ୍ଞାନିକ, ଯେତେ ବୁଦ୍ଧିଜୀବୀ, ସେମାନେ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେମାନେ ପ୍ରଶ୍ନ ପଚାରିବା ଆରମ୍ଭ କରିଛନ୍ତି। ଯଦି ଆମେ ଜହ୍ନକୁ ମାମୁଁ ବୋଲି କହିଥାନ୍ତୁ କି ତାକୁ ଦେବତା ବୋଲି କହିଥାନ୍ତୁ, ତାହେଲେ ଆଲଡ୍ରିନ୍ ଆର୍ମଷ୍ଟ୍ରଙ୍ଗ ଯାଇକି ସେଠି ପାଦ ପକେଇକିରି ଆସିନଥାନ୍ତେ କି ଜହ୍ନ ବର୍ତ୍ତମାନ ଆମେ ଏ ପର୍ଯ୍ୟନ୍ତ ଜାଣିପାରିନଥାନ୍ତେ।
ଆଜ୍ଞା ହୁଁ
ଏବେ ବି ଜହ୍ନରେ ଘର କରିବା ପାଇଁ ଲୋକ ବାହାରିଲେଣି।
ଆଜ୍ଞା
ତେଣୁ କ'ଣ ଆମେ ମାନୁଥିଲେ ଯାଇଥାନ୍ତେ? ଆମେ ମାନିଲେନି ବୋଲି ଗଲେ। ଯାହା ଯେ କହିଥିଲା ଆମେ ସେଟାକୁ ମାନିଲେନି। ନା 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 ନା, ତମେ ସେ ଯାହା କହୁଛ ଧର୍ମ ଫର୍ମ, ସେ ଶାସ୍ତ୍ର, ସେ ପାଞ୍ଜି ଯାହା କହିଛ ସେଥିରେ ଆମେ ଯାଉନୁ।
ହୁଁ।
ବୈଜ୍ଞାନିକ ମାନେ ମନା କଲେ ଏବଂ ଗଲେ। ତାମାନେ ସବୁ ବୈଜ୍ଞାନିକ ମାନେ ହେଉଛନ୍ତି ଦାନବ। କିନ୍ତୁ ଆମେ ଦାନବ କଥାଟା ନେବୁ କାହିଁକି? ସେଟା ସତ୍ୟଟା। ଯେତେ ଦାନବ ହୁଅନ୍ତୁ ପଛିକା, ଯଦି ଯିଏ ସତ୍ୟ କହୁଛି ଆମେ ତା ସପୋର୍ଟରେ ଯିବୁ,
ତେବେ ଦାନବ ଯଦି ମଧ୍ୟ ହୋଇଥାନ୍ତି, ଯଦି ସତ୍ୟ ସିଏ କହୁଛି ତାହେଲେ ଆପଣ ତାକୁ ସପକ୍ଷ କରିବେ।
ତା ସପୋର୍ଟରେ ଯିବୁ।
କିନ୍ତୁ ଏହାକୁ ନେଇ ଯଦି କହିବା ଆମେ ଜଗନ୍ନାଥ ସଂସ୍କୃତିକୁ ନେଇ ଆମେ ବଞ୍ଚୁଛେ, ଜଗନ୍ନାଥ ସଂସ୍କୃତିକୁ ନେଇ ଆମେ ମାନୁଛେ, ଅନେକ ଲୋକଙ୍କର ମତାମତ ଅନୁସାରେ ମୁଁ କହୁଛି, କିନ୍ତୁ ଯେତେବେଳେ ଆପଣ ଏହାକୁ ହୁଏତ ବିରୋଧ କରୁଛନ୍ତି ଆପଣଙ୍କ ମତାମତ ଅନୁସାରେ, ତେବେ କିଭଳି ଯୁକ୍ତିଯୁକ୍ତ ଆପଣ କରିପାରିବେ ଏହାକୁ ନେଇ?
କାଦମ୍ବରୀ, ଏଇ ଯୋଉ ସୂର୍ଯ୍ୟ ଚନ୍ଦ୍ର ଏଇଟା କ'ଣ ଖାଲି ଓଡ଼ିଶା ପାଇଁ ନା ଭାରତ ପାଇଁ ହେଇଛି?
ହୁଁ ଆଜ୍ଞା ସମଗ୍ର ବିଶ୍ୱ ପାଇଁ।
ବିଶ୍ୱ ପାଇଁ ହେଇଛି।
ଆଜ୍ଞା।
ତ ସେଇମାନେ କ'ଣ ଜଗନ୍ନାଥ ସଂସ୍କୃତି ନେଇକି ବଞ୍ଚିଛନ୍ତି? ଆମେ ବଞ୍ଚୁଛେ।
ଆଜ୍ଞା।
ଆମେ କେତେ ଜଣ ବଞ୍ଚୁଛେ?
ତାହେଲେ ଆପଣଙ୍କ କହିବା କଥା କି ଓଡ଼ିଶାରେ ହିଁ ଏହି ପାଳନ କରାଯାଉଛି?
ଆଉ କିଏ ଏଇଟା ମାନୁଛି? କିଏ ପଚାରୁଛି ଚନ୍ଦ୍ରଗ୍ରହଣକୁ?
କେବଳ ଓଡ଼ିଶାରେ ହିଁ ଆମେ ଯୋଉ ଜଗନ୍ନାଥ ସଂସ୍କୃତି ଲୋକ ଯୋଉମାନେ ବିଶ୍ୱାସ କରୁଛନ୍ତି, ଓଡ଼ିଶାରେ ହିଁ ଏହା ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ମାନନ୍ତି।
ଏଇଠି କେବଳ ଚନ୍ଦ୍ରଗ୍ରହଣଟା ବହୁତ ପ୍ରଭାବ ପକାଉଛି, ଆଉ କୁଆଡ଼େ ନାହିଁ। ଚନ୍ଦ୍ରଟା କେବଳ ଏଇଠି ଅଛି।
ନିହାତି ଭାବେ। ହରିହର ସାର୍, ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଗଙ୍ଗାଧର ସାର୍ କହୁଛନ୍ତି କେବଳ ଓଡ଼ିଶାରେ ହିଁ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ମାନୁଛନ୍ତି, କିନ୍ତୁ ବିଶ୍ୱ ଭାରତରେ ନୁହେଁ।
ସମଗ୍ର ପୃଥିବୀରେ ମାନୁଛନ୍ତି, ଭାରତବାସୀ ମାନୁଛନ୍ତି, ଓଡ଼ିଶାବାସୀ ମାନୁଛନ୍ତି, 99.9.9% ଲୋକମାନେ ମାନୁଛନ୍ତି।
ଆଜ୍ଞା। ହୁଁ। ଆଜ୍ଞା।
ଯେଉଁମାନେ ଭାବୁଛନ୍ତି ଯେ ଆମେ ଯାହା କହୁଛୁ ଏଇଟା ଅମୂଳକ, ଅବାସ୍ତବ, କିନ୍ତୁ ସେମାନେ ମଧ୍ୟ ମାନୁଛନ୍ତି।
ଆଜ୍ଞା।
କାରଣ ସିଏ ଯେଉଁ ତାଙ୍କର ସିଏ ଯେତେବେଳେ ବୈଦିକ ରୀତିରେ ବିବାହ କଲେ, ଯେତେବେଳେ ତାଙ୍କ କୂଳଗୁରୁ ବା ପୁରୋହିତ ଯେତେବେଳେ ତାଙ୍କୁ ପଚରାଉଛନ୍ତି ଯେ ଆପଣଙ୍କର ଗୋତ୍ର କ'ଣ, ସେତେବେଳେ ସେ କହୁଛନ୍ତି ମୁଁ ମୋର ଗୋତ୍ର ଫୋତ୍ର କିଛି ନାହିଁ କି ମୋର ବାପା ମା କେହି ନାହିଁ, ମୁଁ ଅଯୋନି ସମ୍ଭୂତା, ମୁଁ ଜନ୍ମ ହେଇକିରି ମୁଁ ଯାହା ଚାହିଁ, ମୁଁ ବିଜ୍ଞାନ ପଢ଼ିଛି, ମୁଁ ଯାହା ନେତା କରିଦେବି। ତେଣୁ ସବୁ ଜିନିଷରେ ଗୋଟେ ଧର୍ମର ପ୍ରଭାବ ଅଛି, ଚେତନାର ପ୍ରଭାବ ଅଛି। ମୋ ବିଚାରରେ ଶାସ୍ତ୍ରଗତ ଚେତନା ହେଉଛି ଧର୍ମ।
ଆଜ୍ଞା। ହୁଁ।
ଶାସ୍ତ୍ରରେ ଯାହା ଲେଖାଯାଇଛି ସେଗୁଡ଼ିକ ସବୁ ମିଥ୍ ନୁହେଁ, ସେଗୁଡ଼ିକ ସବୁ ପୁରାଣ ଶାସ୍ତ୍ର ଆଧାରିତ କିମ୍ବଦନ୍ତୀ ନୁହେଁ, ଜନଶ୍ରୁତି ନୁହେଁ। ଏବେ ମଧ୍ୟ ଯେଉଁ ବେଦଯଜ୍ଞ କରାଯାଉଛି ତାର ଯେଉଁ ଶିଖା, ତାର ଶିଖା ତ ଆମର ତ ବେଦ ଗବେଷଣା କେନ୍ଦ୍ର ଅଛି, ବେଦ ବିଶ୍ୱବିଦ୍ୟାଳୟରେ ଗବେଷଣା କରାଯାଉଛି। ଆମର ଯେଉଁ ବ୍ରହ୍ମକୁଣ୍ଡ ଯଜ୍ଞ ଅଛି, ସେଠି ଯେତେବେଳେ ଅଗ୍ନିଶିଖା ଉପରକୁ ଉଠୁଛି, ତାକୁ ଯେତେବେଳେ ଆମର ମୋବାଇଲରେ କଏଦ କରାଯାଉଛି, ତା ଉପରେ ଗବେଷଣା ହେଲାଣି, ତା ପଛରେ କ'ଣ ରହିଛି ସତ୍ୟତା ତାକୁ ଜଣାପଡ଼ିଲାଣି ସବୁ। ତେଣୁ ଏଗୁଡ଼ିକୁ ମିଥ୍ କୁହାଯାଇପାରିବ ନାହିଁ। ଏଗୁଡ଼ିକ ହେଉଛି ଇତିହାସର ଅଂଶବିଶେଷ। ଏଗୁଡ଼ିକ ହେଉଛି ଆଗାମୀ ଦିନରେ ଭଲ ମଣିଷ ହେଇକିରି ସତ୍ୟ ଚେତନାରେ, ଆଧ୍ୟାତ୍ମିକ ଚେତନାରେ, ବିଶ୍ୱାସରେ ବଞ୍ଚିବା।
ଆଜ୍ଞା। ହୁଁ।
ଇଏ ଜ୍ଞାନ ଆମକୁ ଶାସ୍ତ୍ର ଦେଇଛି, ପୁରାଣ ଦେଇଛି। କାରଣ ଆମର ବେଦ, ବେଦାନ୍ତ, ଉପନିଷଦ, ରାମାୟଣ, ମହାଭାରତ, ଗୀତା, ଭାଗବତ ଅଛି ବୋଲି ଆମର ଓଡ଼ିଶା ଜଗନ୍ନାଥ ସଂସ୍କୃତି, ଓଡ଼ିଶା ଦେଶର ଲୋକମାନେ ଠିକ୍ ଭାବରେ ଅଛନ୍ତି।
ଆଜ୍ଞା।
ଏବଂ ଯେଉଁ ଅମାନିଆ ଅମାନ ଯେଉଁମାନେ ମାନୁନାହାନ୍ତି ବୋଲି କୁହାଯାଉଛି, ତାଙ୍କର ସଂଖ୍ୟା ଅତି ନଗଣ୍ୟ, 5-10 ଜଣ ଭିତରେ ହେବ। 4.5 କୋଟି ଓଡ଼ିଆଙ୍କ ଭିତରେ ଅତି ବେଶୀରେ 50-100 ଖଣ୍ଡ ହେବ, ଯେଉଁମାନେ ଆଜି ଆଜି ଯେଉଁ ଆପଣଙ୍କର
ଆଜ୍ଞା। ତେଣୁ ଆପଣଙ୍କ କହିବା କଥା 4.5 କୋଟି ଓଡ଼ିଆ ଭିତରେ ହୁଏତ ଯେଉଁମାନେ ମାନୁନାହାନ୍ତି।
ଆଜି ଯେଉଁମାନେ ସବୁ ଆଜି ଏଇ ସମୟରେ ଯେଉଁମାନେ ଆପଣଙ୍କର ଚିକେନ ବିରିୟାନୀ କରି ଖାଉଛନ୍ତି, ସେମାନେ କହୁଛନ୍ତି ଆମେ ଖାଉଛୁ, ଆମର କିଛି ହେଉନି।
ଆଜ୍ଞା।
ଯେ କ'ଣ ହେଉଛି ନ ହେଉଛି ଆମେ କେମିତି କହିପାରିବା?
ଆଜ୍ଞା।
ଆମେ କେମିତି କହିପାରିବା କିଛି ହେଉନି ବୋଲିକି? ଏଗୁଡ଼ା ସବୁ ଅହଙ୍କାରର ପ୍ରତୀକ।
ଆଜ୍ଞା।
ଏଗୁଡ଼ା ସବୁ ହେଉଛି ନିଜର ବାହାସ୍ଫୋଟ ଏବଂ ନିଜର ଔଦ୍ଧତ୍ୟ ଅହଙ୍କାରର ପ୍ରତୀକ ବୋଲି ମୁଁ କହିବି।
ହୁଁ।
ଏହା କେବେ ହେଲେ ଶାସ୍ତ୍ର ସମ୍ମତ ନୁହେଁ, ଏହା କେବେ ହେଲେ ଜ୍ଞାନ ସମ୍ମତ ନୁହେଁ, ଏହା କେବେ ହେଲେ ବିବେକ ସମ୍ମତ ନୁହେଁ, ଏହା କେବେ ହେଲେ ବିଚାର ସମ୍ମତ ନୁହେଁ।
ଆଜ୍ଞା।
କେବଳ ଅହଙ୍କାରରେ ଆମେ କହୁଛେ, ଏଗୁଡ଼ା ମାନିବା ଉଚିତ ନୁହେଁ। କାରଣ ଚନ୍ଦ୍ର ଆଉ ସୂର୍ଯ୍ୟ ଇଏ ଯୋଡ଼ିଏ ଗ୍ରହ ଏବଂ ସେଇ ଅନୁସାରେ ଆମର ରାଜବଂଶ ଚନ୍ଦ୍ରବଂଶୀ ସୂର୍ଯ୍ୟବଂଶୀ କରାଯାଇଛି। ସେଇ ଅନୁସାରେ ଆମର ବ୍ରାହ୍ମଣ ପରିବାରରେ ଦିନରେ ବାହାଘର, ଅବ୍ରାହ୍ମଣ ପରିବାରରେ ରାତିରେ ବାହାଘର ହେଉଛି, କାରଣ ସେମାନେ ଚନ୍ଦ୍ରବଂଶୀ। ତେଣୁ ସୂର୍ଯ୍ୟ ଚନ୍ଦ୍ରଙ୍କୁ ନେଇକରି ଆମର ଅନେକ ଶାସ୍ତ୍ର ଲେଖା ହେଇଛି, ଅନେକ ଗ୍ରନ୍ଥ ଲେଖା ହେଇଛି, ଅନେକ ବିଚାର ତା ଭିତରେ ରହିଛି।
ତେବେ ଅନେକ ଶାସ୍ତ୍ର ଆମେ ଯଦି କହିବା ସାର୍, ଗୋଟେ ହରିହର ସାର୍ ଯଦି କହିବା ଅନେକ ଶାସ୍ତ୍ର ବିଶ୍ୱାସ ମଧ୍ୟ ରହିଛି।
ଆମେ ଜାଣିନାହୁଁ ବୋଲି ଅଜାଣତରେ ତାକୁ ହେୟ ଜ୍ଞାନ କହୁଛୁ।
ହରିହର ସାର୍, ଯାହା ଆପଣ ତଥ୍ୟକୁ ରଖୁଛନ୍ତି, ଅନେକ ଶାସ୍ତ୍ର ବିଶ୍ୱାସ ରହିଛି ଏବଂ ଯାହା ଆପଣ ମଧ୍ୟ କହିଲେ କି 4.5 କୋଟି ଓଡ଼ିଆ ଭିତରେ ହୁଏତ 50 ଜଣ ଏହି ନିୟମକୁ ମାନୁନାହାନ୍ତି। ଗଙ୍ଗାଧର ସାର୍, ଆପଣ ମଧ୍ୟ କହିପାରିବେ, ଯେତେବେଳେ 4.5 କୋଟି ଓଡ଼ିଆଙ୍କ କଥା ଆସୁଛି, ବିଶ୍ୱାସ ଏବଂ ଆସ୍ଥା ଭାଜନର କଥା ଆସୁଛି, ସଂସ୍କୃତି ପରମ୍ପରାର କଥା ଆସୁଛି, କିନ୍ତୁ ଯେଭଳି ହରିହର ସାର୍ ଜଷ୍ଟିଫାଇ କଲେ, ଆପଣ କିଭଳି ଭାବେ ଜଷ୍ଟିଫାଇ କରିବେ ସାର୍? ଆଗାମୀ ପିଢ଼ିକୁ କ'ଣ କହିବେ, କେମିତି ସେମାନଙ୍କୁ ବୁଝାଇବେ?
ଆଗାମୀ ପିଢ଼ିକୁ ଆମେ କ'ଣ ବୁଝେଇବୁ? ସବୁ ତ ସେ ବୁଝିଯିବେ ଆପେ ଆପେ, ସବୁ ଯାହା ବୁଝିବା କଥା ବୁଝିବେ।
ଆଜ୍ଞା।
ମୁଁ ଦୁଇଟା ଜିନିଷ ତମକୁ କହୁଛି ବର୍ତ୍ତମାନ
ଆଜ୍ଞା।
ଯେ ଅନେକ ଯେଉଁମାନେ ଶାସ୍ତ୍ରଜ୍ଞ, ବେଦଜ୍ଞ କି ବିଭିନ୍ନ ପ୍ରକାର ପଣ୍ଡିତ, ସେମାନେ କ'ଣ କୁହନ୍ତି?
ହୁଁ। ଆଜ୍ଞା। ହୁଁ।
ଚନ୍ଦ୍ର ସୂର୍ଯ୍ୟ ହେଉଛି ଗ୍ରହ।
ଆଜ୍ଞା।
ଚନ୍ଦ୍ର କ'ଣ ଗ୍ରହ? ତମେ ପାଠ ପଢ଼ିଥିବ ତ ନିଶ୍ଚିତ ଭାବରେ।
ଆଜ୍ଞା।
ଚନ୍ଦ୍ରଟା ଗ୍ରହ କି ନୁହଁ?
ଆଜ୍ଞା।
ସୂର୍ଯ୍ୟଟା ଗୋଟେ ଗ୍ରହ କି?
ଆଜ୍ଞା।
ତ ସେଇଠି ତ ସରିଗଲା। ଆଉ ସୂର୍ଯ୍ୟ ତ ଗ୍ରହ ନୁହଁ କି ଚନ୍ଦ୍ର ଗ୍ରହ ନୁହଁ, ଆଉ ତାହେଲେ ଆଗକୁ କ'ଣ ବଢ଼ିବ? ବିଜ୍ଞାନ ତ ସେଇଠି ମନା କରିଦେଲା।
ନାଇଁ, ତାହେଲେ ଚନ୍ଦ୍ର କ'ଣ ଆପଣ କହୁନାହାନ୍ତି? ଚନ୍ଦ୍ର କ'ଣ, ସୂର୍ଯ୍ୟ କ'ଣ?
ଚନ୍ଦ୍ର ଗୋଟେ ସାଟେଲାଇଟ୍,
ଆଜ୍ଞା।
ସେ ସାଟେଲାଇଟଟାକୁ ଗ୍ରହ ଉପଗ୍ରହ ଭିତରେ ନିଆଯାଇଛି।
ସୂର୍ଯ୍ୟଟା ହେଉଛି ଗୋଟେ ଷ୍ଟାର। ନୂଆ ହଉନି, ଉପଗ୍ରହଟା ଗ୍ରହ ହବନି କି ଷ୍ଟାର।
କି ଆଶ୍ଚର୍ଯ୍ୟ କଥା, ଆପଣଙ୍କର ଗ୍ରହ ଉପଗ୍ରହ।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ମୁଁ କାଦମ୍ବରୀକୁ ପଚାରୁଛି, ସୂର୍ଯ୍ୟ କେବେ ଗ୍ରହ ବୋଲି ପଢିଛ କି କୋଉଠି?
ଆଜ୍ଞା। ଆଜ୍ଞା, ଆପଣଙ୍କ ତଥ୍ୟ ଆପଣ।
ସୂର୍ଯ୍ୟ ଗୋଟେ ଷ୍ଟାର, ଓକେ।
ହଁ।
ତାପରେ ରହିଲା ଯେ 4.5 କୋଟି ଛାଡ଼ିକିରି 450 କୋଟି ଲୋକ କହିଲେ ବି କ'ଣ ମିଥ୍ୟାଟା ସତ୍ୟ ହେଇଯିବ ନା ସତ୍ୟଟା ମିଥ୍ୟା ହେଇଯିବ? ଏମିତି ପୃଥିବୀ ସାରା ଲୋକ କହୁଥିଲେ ଯେ ପୃଥିବୀ ସ୍ଥିର, ସୂର୍ଯ୍ୟ ତା ଚାରିପଟେ ଘୁରୁଛି। ପୃଥିବୀ ଲୋକ କହୁଥିଲେ, ମାନେ ଜଣେ ଲୋକ କୋପରନିକସ ଆସିଲା, ତାପରେ ଗାଲିଲିଓ ଆସିଲେ, କହିଲେ ଆରେ ନା ନା ନା, କ'ଣ ଏତେ ସବୁ ବଡ଼ ମିଛ କଥା କହୁଛ? ବର୍ତ୍ତମାନ ଯାଇକିରି ଗୋଟେ ଛୁଆକୁ ପଚାରିଲ ଯେ ପୃଥିବୀ ସବୁଦିନ ସୂର୍ଯ୍ୟ ଚାରିପଟେ, ଏଇ ଯୋଉ ପୃଥିବୀ ସ୍ଥିର, ସୂର୍ଯ୍ୟ ତା ଚାରିପଟେ ଘୁରୁଛି, ସେ କେବେ ବିଶ୍ୱାସ କରିବ? ତମେ ତ ମେଜରିଟି କଥା କହୁଛ, 4.5 କୋଟି, 4.5 କୋଟି, 4.5 କୋଟି କି 450 କୋଟି ହେଲେ କ'ଣ ହେଇଗଲା? ସତଟା ତ ସବୁବେଳେ ସତ ନା।
ଆଜ୍ଞା।
ଆଉ ତୋର ଚନ୍ଦ୍ରଗ୍ରହଣ ବାବଦରେ କ'ଣ ଯିଏ ଯାହା କହିଦେବ ଆମେ ମାନିଯିବୁ ନା କ'ଣ? ଚନ୍ଦ୍ରଗ୍ରହଣ ହେଇଛି, ସବଜେକ୍ଟ ଅଫ ସାଇନ୍ସ, ଆଉ ତାକୁ ଆଷ୍ଟ୍ରୋନୋମି ଦେଖେଇ ସାରିଲାଣି। ଆଉ କ'ଣ ସେ ଶାସ୍ତ୍ର ପାଞ୍ଜି ପଣ୍ଡିତ ଏତେ କଥା କ'ଣ ଚାଲିଛି?
ତେବେ ଆପଣଙ୍କ କହିବା କଥା ଗଙ୍ଗାଧର ସାର୍, ଯାହା ଚନ୍ଦ୍ରଗ୍ରହଣ ଦିନ ଆମେ ହାଣ୍ଡିଶାଳ ଛାଡ଼ କରୁଛେ, ପାକ ତ୍ୟାଗ ରହୁଛି, ଦେବ ନୀତି ମଧ୍ୟ ନିଷେଧ ରହୁଛି, ଲୋକମାନେ ଅନେକ ଯଦି କହିବ ଓଡ଼ିଆ ମାନେ ଏହାକୁ ପାଳୁଛନ୍ତି। ଆପଣ ତ କହିଲେ 4.5 କୋଟି ଆଜ୍ଞା, ତ ଆପଣଙ୍କ କହିବା ଅନୁସାରେ କି ପ୍ରଶ୍ନ କରୁନାହାନ୍ତି, ତ ଆପଣଙ୍କ କହିବା ଅନୁସାରେ କି ଆଜିର ଦିନରେ ଆମେ ହୁଏତ ଆମିଷ ଭକ୍ଷଣ କରିବାର ଉଚିତ ଅଛି, ଏହି ନିୟମକୁ ନ ପାଳିବାର ଉଚିତ ଅଛି କି ସାର୍?
ସେ ସବୁରେ ଆମେ ପ୍ରଶ୍ନ କରିବୁନି। କାଦମ୍ବରୀ, ସେଇଥିରେ ମୁଁ କହିବି ଯେ ଖାଇବାଟା it's a subject of nutrition ଆଉ ମେଡିକାଲ ସାଇନ୍ସ।
ଆଜ୍ଞା, ହଁ ଆଜ୍ଞା, ମେଡିକାଲ ସାଇନ୍ସ ଆଜ୍ଞା,
ଶାସ୍ତ୍ର ଖାଦ୍ୟ ନ୍ୟୁଟ୍ରିସନଟା କୋଉ ଶାସ୍ତ୍ରରେ ଲେଖା ହେଇଛି କିଏ ଦେଖେଇ ଦେଇପାରିବ?
ହୁଁ ଆଜ୍ଞା,
ଆମର ଏଲିମେଣ୍ଟାରୀ କେନାଲ ଡାଇଜେସନ କେମିତି ହେଉଛି ସେଇଟା କୋଉ ଶାସ୍ତ୍ରରେ ଲେଖା ହେଇଛି?
ହୁଁ ଆଜ୍ଞା,
ସେଇଟା କେବଳ ପାଠ ପଢ଼ା ହେଉଛି ନ୍ୟୁଟ୍ରିସନରେ, ବାୟୋଲୋଜିରେ, ମେଡିକାଲ ସାଇନ୍ସରେ। ତ ବର୍ତ୍ତମାନ ଜଣେ ଶାସ୍ତ୍ରଜ୍ଞଙ୍କୁ ଡାକ ଆଉ ଜଣେ ନ୍ୟୁଟ୍ରିସିଆନକୁ ଡାକ ବା ଜଣେ ମେଡିକାଲ ଡକ୍ଟରକୁ ଡାକ।
ହୁଁ
ଆମେ ଖାଇବା ଯେତେବେଳକୁ ଚନ୍ଦ୍ରଗ୍ରହଣ ହେଉଛି ତ ଦେଖିବା କାହାର କ'ଣ ଖରାପ ହେଉଛି, ପରୀକ୍ଷା କରିଦେଲେ ତ ସମସ୍ତେ ଜାଣିଦେବେ ନା।
ଆଜ୍ଞା
ଏତେ ଆଉ ଡିବେଟ୍ କ'ଣ ଦରକାର? କେବଳ ମୋତେ ନେଇକି ପରୀକ୍ଷା କରିଦିଅ, ଆଣ କ'ଣ ଖାଇବାର ଅଛି, ଯୋଉଟା ଖାଦ୍ୟ ମୁଁ ସେଇଟାକୁ ଖାଇଦେବି, ତାପରେ ଦେଖିଦେବ ଯେ କ'ଣ ହେଉଛି।
ଆଜ୍ଞା
ନା ଆମର ଏଲିମେଣ୍ଟାରୀ କେନାଲଟା ମଣିଷ ନୁହଁ ଦାନବ, ତେଣୁ ଏଇଟା ହେଇଯାଉଛି। ତ ଦାନବ ହେଲେ ତ ବଢ଼ିଆ, ଆମେ ଖାଇଲୁ, ଆଉ କ'ଣ ଅସୁବିଧା କ'ଣ ଅଛି?
ଆଜ୍ଞା। ତେବେ ଯାହା ହରିହର ସାର୍, ଗଙ୍ଗାଧର ସାର୍ଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ଆମର ଗୋଟେ ନିୟମ ରହିଛି, ଯଦି ଚନ୍ଦ୍ରଗ୍ରହଣରେ ଆମେ କିଛି ସେଭଳି ଭକ୍ଷଣ କରୁ, ସେ ଚନ୍ଦ୍ରଗ୍ରହଣ ସମୟରେ ଭକ୍ଷଣ କରୁ, ତାହେଲେ ଆମ ଉପରେ ଅନେକ ଖରାପ କୁପ୍ରଭାବ ମଧ୍ୟ ପଡ଼ିଥାଏ। କିନ୍ତୁ ଗଙ୍ଗାଧର ସାର୍ ସମ୍ପୂର୍ଣ୍ଣ ତଥ୍ୟ ରଖିଲେ କି ଆମେ ଖାଉଛୁ କିନ୍ତୁ ଆମ ପାଖରେ ସେମିତି କୌଣସି ପ୍ରଭାବ ପଡ଼ିନାହିଁ ଏବଂ ସମ୍ପୂର୍ଣ୍ଣ ସୁସ୍ଥ ମଧ୍ୟ ଅଛୁ ଆମେ।
ଆଜ୍ଞା, ରାକ୍ଷସମାନେ ଦାନବମାନେ ଯେତେବେଳେ ଯାଇକିରି ଦେବତାମାନଙ୍କ ଉପରେ ଅତ୍ୟାଚାର କରୁଥିଲେ, ସେତେବେଳେ ତାଙ୍କ ଭିତରେ ଯେଉଁ ଅହଙ୍କାର ଥିଲା, ସେତେବେଳେ କ'ଣ ସେମାନେ କିଛି ଭାବୁଥିଲେ କି?
ଆଜ୍ଞା, ଅହଙ୍କାର କଥା ଆମେ ଭଲ ଖରାପ ସୁସ୍ଥ ଅସୁସ୍ଥ କଥା କହୁଛେ ସାର୍।
ଶୁଣନ୍ତୁ ଶୁଣନ୍ତୁ, ଏବଂ ଯେତେବେଳେ ତାଙ୍କର ସେ କାହିଁକି ମଲେ, ଦାନବ ରାକ୍ଷସମାନେ କାହିଁକି ନିପାତ ହେଲେ?
ଆଜ୍ଞା ଆଜ୍ଞା,
ଦେବତାମାନେ ତ କେଉଁଠି ନିପାତ ହେଇନାହାନ୍ତି। ଦେବତାମାନେ ମାନବ ଶରୀର ଧାରଣ କରିକିରି ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ହୁଁ
ପ୍ରତ୍ୟେକ ମଣିଷ ଜଣେ ଜଣେ ଦେବସୁଲଭ ହେଇ ରହିବା ଦରକାର।
ଆଜ୍ଞା,
ପ୍ରତ୍ୟେକ ମଣିଷ ଭିତରେ ଦେବତ୍ୱ ରହିବା ଦରକାର। ପ୍ରତ୍ୟେକ ମଣିଷ ଯଦି ସେଇ ମାର୍ଗରେ, ମାନିବା ମାର୍ଗରେ, ବିଶ୍ୱାସ ମାର୍ଗରେ ନ ଚାଲିବ, ତାହେଲେ କାହାକୁ ବିଶ୍ୱାସ କରିବ?
ହୁଁ ଆଜ୍ଞା, ହୁଁ
ଏଇ ଯେଉଁ କଥାଟି କହୁଛନ୍ତି ତାକୁ ବିଶ୍ୱାସ କରି ଚାଲିବ?
ଆଜ୍ଞା।
ଗାଲିଲିଓ କଥା କହିଲେ କି ଯେଉଁ ବୈଜ୍ଞାନିକମାନେ କହିଲେ ଯେ ପୃଥିବୀ, ଆଗ କହୁଥିଲେ ଯେ ପୃଥିବୀ ସ୍ଥିର, ସୂର୍ଯ୍ୟ ଚନ୍ଦ୍ର ତା ଚାରିକଡ଼ ଯାକ ଘୁରୁଛନ୍ତି। ବର୍ତ୍ତମାନ କହିଲେ ଯେ ଚନ୍ଦ୍ର ସୂର୍ଯ୍ୟ ସ୍ଥିର, ତା ଚାରିକଡ଼ ଯାକ ପୃଥିବୀ ବୁଲୁଛି। ପରବର୍ତ୍ତୀ ସମୟରେ ପରୀକ୍ଷା କରିକି କରାଗଲା ଏବଂ ଆମର ଯେଉଁ ପୂର୍ବସୂରୀମାନେ ଆମର ପରମ୍ପରାକ୍ରମେ ଯାହା କହିଯାଇଛନ୍ତି ତାହାକୁ କ'ଣ ଆମେ ଅସତ୍ୟ ବୋଲି କହିବା?
ନା ସାର୍, ହରିହର ସାର୍, ଗୋଟିଏ କଥା ମୁଁ କ୍ଲାରିଫାଇ କରିବା ପାଇଁ ଚାହୁଁଛି ସାର୍, ଗୋଟିଏ କଥା ହରିହର ସାର୍, ମୁଁ ଆପଣଙ୍କ କଥାରେ ମଧ୍ୟ, ହରିହର ସାର୍, ମୁଁ ଆପଣଙ୍କ କଥାରେ ସହମତ, କିନ୍ତୁ ଗଙ୍ଗାଧର ସାର୍ ଯାହା ପ୍ରତିକ୍ରିୟା ରଖିଲେ କି ଚନ୍ଦ୍ରଗ୍ରହଣ, ଆପଣ ପୂର୍ବରୁ କହିସାରିଲେଣି କି ଚନ୍ଦ୍ରଗ୍ରହଣ ସମୟରେ ଯାହା ଆମେ ଖାଉଛେ ଆମ ଉପରେ କୁପ୍ରଭାବ ପଡ଼ୁଛି, କିନ୍ତୁ ଗଙ୍ଗାଧର ସାର୍ ସ୍ପଷ୍ଟ ଚିତ୍ର ରଖିସାରିଲେଣି କି ମୁଁ ଖାଉଛି କିନ୍ତୁ କୌଣସି ମୋ ପାଖରେ ପ୍ରଭାବ ପଡ଼ିନାହିଁ ଏବଂ ମୁଁ ସୁସ୍ଥ ଅଛି, ତାର ଜଷ୍ଟିଫାଇ ସାର୍।
ତାହା କ'ଣ ଅବିଶ୍ୱାସ ବୋଲି କହିବା? ତାହେଲେ ବର୍ତ୍ତମାନ ଯେଉଁ ଲୋକମାନେ ସବୁ ମାନିକି ରହୁଛନ୍ତି ସେମାନେ କ'ଣ ମୂର୍ଖ? ଶୁଣନ୍ତୁ, ଆପଣଙ୍କର ହେତୁବାଦୀ ଇଏ କ'ଣ କହୁଛନ୍ତି ମୁଁ ଜାଣିନି।
ଆଜ୍ଞା
ଯେ ପ୍ରତାପ ରଥ ସାଇକୋଲୋଜିର ପ୍ରଫେସର ଥିଲେ, ସେ ଜଣେ ମୋର ବନ୍ଧୁ।
ଆଜ୍ଞା, ହୁଁ
ତାଙ୍କର ଯିଏ ଗୁରୁ ଯିଏ ଧନେଶ୍ୱର ସାହୁ, ମୋର କଲିଗ ଥିଲେ ବିଜେବି କଲେଜର। ମୁଁ ଦେଖିଛି ଯେ ସେମାନେ କି ଦୁଃଖରେ ଅଛନ୍ତି, କେତେ କଷ୍ଟରେ ଅଛନ୍ତି। ଏଗୁଡ଼ିକ ଖାଇବା ସହିତ ତାକୁ ତୁଳନା କରାଯାଏନି।
ଆଜ୍ଞା
ମନର ମୂଳେ ଜଗତ, ମନ ଉପରେ ଖାଦ୍ୟର ପ୍ରଭାବ। ଯେ ମନ ଅନ୍ନ ସେ ମନ, ମାନେ ମନ ଅନ୍ନକୁ ନେଇକରି ମନ।
ଆଜ୍ଞା,
ଆମେ ଯଦି କହିବା ଯେ ମୋର ଇଚ୍ଛା ହେଲା ମୁଁ ଖାଇବି, ମୁଁ ଚନ୍ଦ୍ରଗ୍ରହଣ ସମୟରେ ମୋକ୍ଷ ହେବା ପୂର୍ବରୁ ଯେଉଁ ସମୟରେ ଗ୍ରହଣ ଲାଗିବ କି ସୂର୍ଯ୍ୟପରାଗ ଲାଗିବ, ମୁଁ ସେଇ ସମୟରେ ଖାଇବି।
ହୁଁ
ଏମାନେ ଅତୀତରେ ଖାଇଛନ୍ତି, ଟିଭି ମିଡ଼ିଆବାଲା ତାକୁ ରେକର୍ଡ଼ିଂ କରି କରିଛନ୍ତି, କିନ୍ତୁ ତାଙ୍କର କ'ଣ ହେଇଛି ସେଗୁଡ଼ା କ'ଣ ଆମେ ଜାଣୁଛେ କି? ସେ ବିଷୟରେ କୁହାଯାଉଛି କି? ଏବଂ ଆମର ଯେଉଁ ଲୋକମାନେ ମାନୁଛନ୍ତି ସେମାନେ କ'ଣ ମୂର୍ଖ ବୋଲି ମାନୁଛନ୍ତି ନା ପରମ୍ପରାକ୍ରମେ ମାନୁଛନ୍ତି?
ସମ୍ପୂର୍ଣ୍ଣ ସାର୍, ହରିହର ସାର୍, ଆପଣଙ୍କ ସାମ୍ନାରେ ଗଙ୍ଗାଧର ସାର୍ ବସିଛନ୍ତି।
ଇଏ ଜ୍ଞାନ କେମିତି ରହୁନି ମ?
ଆଜ୍ଞା
ପାଠ ପଢ଼ିଦେଲେ ଏଟା ଜ୍ଞାନ ନୁହେଁ, ଏଗୁଡ଼ା ଚାକିରି ପାଇବା ପାଇଁ ଜ୍ଞାନ।
ଆଜ୍ଞା,
ଏ ଯେଉଁ ଜ୍ଞାନ ଆମେ ଯେଉଁ ଆହରଣ କରୁଛୁ, MPhil, PhD, MA, PhD କି ସବୁଠୁ ଜ୍ଞାନୀ ହେଇକିରି OAS IAS ପାଇକିରି ଆମେ ବଡ଼ ହେଉଛୁ, ସେଗୁଡ଼ା ଜ୍ଞାନ ନୁହେଁ।
ହୁଁ ଆଜ୍ଞା
ଜ୍ଞାନ ହେଉଛି ବିଚାରଗତ ଜ୍ଞାନ।
ଆଜ୍ଞା,
ଜ୍ଞାନ ହେଉଛି ଆଧ୍ୟାତ୍ମିକ ଚେତନାର ଜ୍ଞାନ। ଯେଉଁ ଜ୍ଞାନ ଆମକୁ ଭଗବାନ ଦେଇଛନ୍ତି, ଆମର ପୂର୍ବସୂରୀମାନେ ଦେଇଛନ୍ତି, ଯାହାକୁ ମାନିକିରି ଆମେ ଅନୁଭବର କଥା, ଯେଉଁ ଶାସ୍ତ୍ର ଲେଖା ହେଇଛି, ଶାସ୍ତ୍ର ଭିତରେ ଯେଉଁ ଅନୁଭବର କଥା ରହିଛି, ତାକୁ ଆମେ ଚଳିକି ଚାଲୁଛୁ।
ଅନେକ ଶାସ୍ତ୍ର କଥା ହରିହର ସାର୍, ଆମେ ଅନେକ ଶାସ୍ତ୍ର କଥା କହିଲେ, ମୋତେ ଖାଲି ଗୋଟିଏ କଥା ବୁଝାନ୍ତୁ, ଆମେ ମଧ୍ୟ ସମସ୍ତେ ଜାଣିବା ପାଇଁ ଚାହୁଁଛୁ, ଯେତେବେଳେ ଚନ୍ଦ୍ର ଗ୍ରହଣ ହୁଏ ଆମେ ସେତେବେଳେ ହାଣ୍ଡି ଛାଡ଼ କରୁ କିମ୍ବା ସେ ସମୟରେ ଖାଇବା ଉଚିତ ନୁହେଁ ସାର୍, କାହିଁକି?
ଶୁଣନ୍ତୁ, ଆମର ଯେଉଁ ପାଞ୍ଜି ଶାସ୍ତ୍ର ଅନୁସାରେ ଯେଉଁ କଥା ଲେଖାଯାଇଛି, ତା ପଛରେ ନିଶ୍ଚିତ ଭାବରେ ଗୋଟିଏ ବୈଜ୍ଞାନିକ କାରଣ ରହିଛି।
ଶାସ୍ତ୍ର ଅନୁସାରେ, ଶାସ୍ତ୍ରରେ ଅନେକ କଥା ଲେଖାଯାଇଛି। ହଁ ହଁ, ସେ ବୈଜ୍ଞାନିକ କାରଣରେ ସାର୍ ଆମେ ଜାଣିବା ପାଇଁ ଚାହୁଁଛୁ କାହିଁକି ଆମେ ସେ ସମୟରେ ଖାଉନାହୁଁ।
ଆମର ଶୁଣନ୍ତୁ, ଆମେ ଯେତେବେଳେ ତାଙ୍କୁ ଚନ୍ଦ୍ର ସୂର୍ଯ୍ୟଙ୍କୁ ଦେବତା ଭାବରେ ମାନୁଛୁ, ଦେବତ୍ୱ ସ୍ତରକୁ ନେଇଛୁ, ଆମେ ଯେତେବେଳେ ଯଜ୍ଞ କରୁଛୁ, ବେଦ ମନ୍ତ୍ରରେ ଆବାହନ କରି ଚନ୍ଦ୍ରଙ୍କୁ ସୂର୍ଯ୍ୟଙ୍କୁ ଆଣୁଛୁ, ରବିଙ୍କୁ ଆଣୁଛୁ, ତାଙ୍କୁ ଦେବତା ଭାବରେ ମାନୁଛୁ, ତାକୁ ଯେତେବେଳେ ଗୋଟେ ରାକ୍ଷସଟିଏ ବା ଗୋଟେ ଆସୁରିକ ଶକ୍ତିଟିଏ ଯେତେବେଳେ ଏଇ ପ୍ରକାରର ଗ୍ରାସ କରିବା ପାଇଁ ଚିନ୍ତା କରୁଛି, ଚେଷ୍ଟା କରୁଛି, ଉଦ୍ୟମ କରୁଛି, ଗ୍ରାସ ଏବଂ ମୋକ୍ଷ ଦୁଇଟା କହୁଛି, ସେ ସମୟରେ ସମ୍ପୂର୍ଣ୍ଣ ପାକସ୍ଥଳୀଟି ସମ୍ପୂର୍ଣ୍ଣ ସୁସ୍ଥ ରହିବା ଦରକାର ଏବଂ କୌଣସି ଆହାର ପେଟ ଭିତରକୁ ବା ଷ୍ଟୋମାକ୍ ଭିତରକୁ ଯିବା ଉଚିତ ନୁହେଁ।
ହୁଁ ଆଜ୍ଞା, ହଁ ଆଜ୍ଞା, ହୁଁ ହୁଁ ହୁଁ
ଜଣେ ଯଦି କହିବ ମୁଁ ମାନିବିନି ଖାଇବି, କିଏ ମନା କରୁଛି? ଖାଉନ। ଏଭଳି ସଂଖ୍ୟା କେତେ? ଯାହା ସାର୍ ସେ କହିଲେ, ଏଭଳି ଲୋକଙ୍କ ସଂଖ୍ୟା କେତେ? ଏଭଳି ଲୋକଙ୍କ ସଂଖ୍ୟା ବହୁତ ମୁଷ୍ଟିମେୟ, 50 40 50 ଭିତରେ ହେବେ।
ଆମେ ସଂଖ୍ୟା କଥା ଯିବାନି, ଆମେ ହରିହର ସାର୍ ଆମେ ସଂଖ୍ୟା କଥା ଆଲୋଚନା କରୁନେ, ଗୋଟେ ଯୁକ୍ତିଯୁକ୍ତ କଥା ଆଲୋଚନା କରୁଛେ।
ତାହେଲେ ଆମର ଯେଉଁ ଲୋକମାନେ ସବୁ ମାନୁଛନ୍ତି, ସେମାନେ କ'ଣ ପାଗଳ ନା ମୂର୍ଖ? ସେମାନଙ୍କର ଶାସ୍ତ୍ର ଜ୍ଞାନ ନାହିଁ? ସେମାନେ କ'ଣ ବିଜ୍ଞାନ ସମ୍ମତ ଜ୍ଞାନ ନାହାନ୍ତି? ଆମ ବାପା ଅଜା ଯାହା କରୁଥିଲେ ଆମେ କ'ଣ ତାଙ୍କୁ ଅମାନ୍ୟ ବୋଲି କହିବା? ଏଇଟା ସମ୍ପୂର୍ଣ୍ଣ ଭୁଲ।
ତେବେ ସମ୍ପୂର୍ଣ୍ଣ ଭୁଲ କଥା ହରିହର ସାର୍, ଆପଣ କହିଲେ ସମ୍ପୂର୍ଣ୍ଣ ଭୁଲ କଥା କି ଲୋକ ଆଜ୍ଞା, ତ ଅନେକ ଭୁଲ ଯିଏ ନ ମାନୁଛନ୍ତି ତାକୁ ଭୁଲ ମଧ୍ୟ ଆପଣ ଦର୍ଶାଉଛନ୍ତି।
ଏଗୁଡ଼ା କହିକିରି ଲୋକଙ୍କୁ ବିଭ୍ରାନ୍ତ କରିବା ଉଚିତ ନୁହେଁ, ଲୋକ ମତକୁ ବିଭ୍ରାନ୍ତ କରିବା ଉଚିତ ନୁହେଁ। ପାଣ୍ଡିତ୍ୟର ପରାକାଷ୍ଠାକୁ କୁହାଯାଇପାରିବନି।
ଗଙ୍ଗାଧର ସାର୍, ଗୋଟିଏ କଥା କହିବା ଆମେ, ଯାହା ସାର୍ କହିଲେ କି ଅନେକ ତଥ୍ୟ ରହିଛି, ଶାସ୍ତ୍ର ରହିଛି, ଯାହାଫଳରେ କି ଆମେ ଚନ୍ଦ୍ର ଗ୍ରହଣ ସମୟରେ କିମ୍ବା ସୂର୍ଯ୍ୟ ପରାଗ ସମୟରେ ସେସବୁ ପାଳନ କରିବା ଉଚିତ ରହିଛି। କିନ୍ତୁ ସାର୍ ଗୋଟିଏ କଥା, ଆମେ ଯଦି ବିଜ୍ଞାନ କଥା, ଆପଣ ମଧ୍ୟ ବିଶ୍ୱାସ କରୁଛନ୍ତି ଗଙ୍ଗାଧର ସାର୍ କି ବିଜ୍ଞାନ ଅନୁସାରେ ମଧ୍ୟ ଆମେ ରହୁଛେ, କିନ୍ତୁ ବିଜ୍ଞାନ ଅନୁସାରେ ରହିଛି କି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ସମୟରେ ଯଦି ମଣିଷ ସେ ସମୟରେ କିଛି ଖାଦ୍ୟ ଭକ୍ଷଣ କରିଥାଏ କିମ୍ବା ଖାଦ୍ୟ ଖାଇଥାଏ, ହୁଏତ ହଜମ ଶକ୍ତି ସଠିକ ଭାବରେ ହୁଏ ନାହିଁ ଆଜ୍ଞା, ଯାହା ବିଜ୍ଞାନରେ ରହିଛି। ତ ଆପଣ କହୁଛନ୍ତି ଆମିଷ ଭକ୍ଷଣ କରିବା ଉଚିତ କିମ୍ବା ଖାଦ୍ୟ ଖାଇବା ଉଚିତ, ମାନିବା ଉଚିତ ନୁହଁ, ତାହେଲେ ଏଇଟା ସାର୍ କ'ଣ କହିବା ଆମେ, କାହିଁକିନା ବିଜ୍ଞାନ ଅଲରେଡି କହିସାରିଛି ସାର୍।
ଏଇଟା କୋଉ ବିଜ୍ଞାନରେ ପଢ଼ିକିରି ତମେ ଜାଣିଲ ଯେ ବିଜ୍ଞାନ କହୁଛି ଖାଇଲେ ହଜମ ହବନି ବୋଲି?
ଆଜ୍ଞା
ଆମେ ପାଠ ପଢ଼ିଛେ ହଜମ ପାଇଁ କ'ଣ ଦରକାର।
ଆଜ୍ଞା,
ହଜମ ପାଇଁ ହରମୋନ ଦରକାର, ଡାଇଜେଷ୍ଟିଭ ଜୁସ୍ ଦରକାର ପାକସ୍ଥଳୀରୁ।
ହୁଁ
ତ ସିଏ ହେଲେ ଖାଦ୍ୟ ହଜମ ହେବ। ତେଣୁ ଆପଣଙ୍କର ଯଦି ଶରୀର ସୁସ୍ଥ ଅଛି ତାହେଲେ ହଜମ ହେବ, ଆଉ ଯେଉଁ ଖାଦ୍ୟ ଦରକାର ସେଇ ସମୟରେ ହେବ। ଯଦି ଇନ୍ ଟାଇମ୍ରେ ତମେ ନ ଖାଇବ ତମ ପେଟ ଖରାପ ହେବ। ଇଏ ବିଜ୍ଞାନ କହୁଛି, ମେଡ଼ିକାଲ ସାଇନ୍ସ କହୁଛି, ବାୟୋଲୋଜି କହୁଛି, ଜୁଲୋଜି କହୁଛି। ଆଉ କୋଉ ବିଜ୍ଞାନ କହିଛି ଯେ ଏଇ ସମୟରେ ତମେ ଖାଇଲେ ପେଟ ଖରାପ ହେବ? ଆମେ ତ ଦେଖିଛୁ
ଆମେ ହଜମ ଶକ୍ତି ଯାହା ଆମେ ସୂର୍ଯ୍ୟ କିରଣ ଏବଂ ଯାହା ସୂର୍ଯ୍ୟ, ହଁ ଆଜ୍ଞା
ସୂର୍ଯ୍ୟ କିରଣ ଦରକାର ନାହିଁ। ରାତିରେ କୋଉଟେ ସୂର୍ଯ୍ୟ କିରଣ ଅଛି? କୋଉ ଘର ଭିତରେ ମୁଁ ଯେତେବେଳେ ଖାଇକି ଶୋଉଛି ସୂର୍ଯ୍ୟ କିରଣ କୋଉ ବାଟେ ପଶି ଆସୁଛି ଲୁଚିକିରି ଝରକା ବାଟେ ତ ମୁଁ ଦେଖିନି। ଯେତେବେଳେ ମେଘୁଆ ପାଗ ହେଉଛି କୋଉ ବାଟେ ସୂର୍ଯ୍ୟ କିରଣଟା ପଳେଇ ଆସୁଛି ମୁଁ ତ ଦେଖିନି କାହିଁ।
ଆଜ୍ଞା,
ପୃଥିବୀର ବିଭିନ୍ନ ଜାଗା ଅଛି ଯୋଉଠିକି ସୂର୍ଯ୍ୟ କିରଣ ପଡୁନି, ସେମାନେ ନ ଖାଇକିରି ବଞ୍ଚିଛନ୍ତି ନା ନାହିଁ?
ଯାଇ ସେଇଥିପାଇଁ ମୁନି ଋଷିମାନେ ସୂର୍ଯ୍ୟାସ୍ତ ପୂର୍ବରୁ ଖାଉଥିଲେ।
ଜଙ୍ଗଲରେ ସିଂହ ବୁଲୁଛି, ବାଘ ବୁଲୁଛି, ପୁରା ଗୋଟେ ଗୋଟେ ହରିଣକୁ ଖାଇକିରି ପୁରା ଛାଇରେ ବସିକିରି ଶୋଇଛନ୍ତି, ତାଙ୍କର ହଜମ ହଉଛି ନା ନାହିଁ? ନା ସୂର୍ଯ୍ୟକୁ ମାଟି ତଳୁ ଧରିକି ସେ ପଳେଇ ଯାଉଛନ୍ତି ବାଘ ହରିଣ ସବୁ।
ଆମେ ମାନବ ଜାତି କଥା ଉପରେ ଆଲୋଚନା କରୁଛେ ସାର୍ ଆମେ ଆଜ୍ଞା,
ମାନବ ସମସ୍ତଙ୍କର ହଜମ ପ୍ରକ୍ରିୟା ସେମିତି ହୁଏ।
ତାହେଲେ ଆପଣଙ୍କ କହିବା କଥା କି କୌଣସି ସେମିତି ଚନ୍ଦ୍ର ଗ୍ରହଣ ନାହିଁ, ହଜମ ପ୍ରକ୍ରିୟା ହୁଏ, କିନ୍ତୁ ସଠିକ ଭାବରେ ଏହାକୁ ପାଳନ କରାଯିବା ଦରକାର ଏବଂ ବିଜ୍ଞାନ ସାଇନ୍ସ ଯାହା କହୁଛି ଆପଣ ସେ ଉପରେ କରାଯିବାର ଆବଶ୍ୟକ ରହିଛି। କିନ୍ତୁ ଏହାକୁ ନେଇ ଅନେକ ଯୁବପିଢ଼ି, ଯଦି ଆଜିର କଥା ମଧ୍ୟ ଆମେ କହିବା ଗଙ୍ଗାଧର ସାର୍, କି ଯୁବପିଢ଼ିମାନେ ମଧ୍ୟ ଏହି ଚନ୍ଦ୍ରଗ୍ରହଣକୁ ମାନୁଛନ୍ତି ଏବଂ ହରିହର ସାର୍ ତ ପୂର୍ବ କଥା ମଧ୍ୟ କହିସାରିଛନ୍ତି, ପୂର୍ବପୁରୁଷ କଥା କହିସାରିଛନ୍ତି, କିନ୍ତୁ ଆଜିର ପିଢ଼ି ମଧ୍ୟ ଏହି ନିୟମକୁ ପାଳନ କରୁଛନ୍ତି, ବିଶ୍ୱାସ କରୁଛନ୍ତି, ଶାସ୍ତ୍ର ଅନୁସାରେ ମଧ୍ୟ ଚାଲୁଛନ୍ତି। କିନ୍ତୁ ଆପଣଙ୍କ ବାର୍ତ୍ତା ବର୍ତ୍ତମାନ ଯେଉଁ ଦଉଛନ୍ତି ଯୁବପିଢ଼ିଙ୍କୁ ବିପଦଗାମୀ କରେଇବ କି ସାର୍?
ଆରେ ବାବା, ଯୁବପିଢ଼ି ତ
କାହିଁକିନା ଜଗନ୍ନାଥ ସଂସ୍କୃତି ଉର୍ଦ୍ଧ୍ୱରେ କେହି ନୁହନ୍ତି ସାର୍, ଆମେ ବି ନୁହଁ।
ଶୁଣ, ଯଦି ଯୋଉ ଲୋକଙ୍କୁ ସତ୍ୟଟା ଯଦି ଭଲ ଲାଗୁନି, ସେ ଯଦି ବିପଦଗାମୀ ବୋଲି ଭାବୁଛି, ଯାଉଛି ତା ନା ମିଥ୍ୟା ବାଟରେ।
ଆଜ୍ଞା
ଆମେ କ'ଣ ଜବରଦସ୍ତ କରିପାରିବୁ?
ଆଜ୍ଞା,
ଲୋକ ବହୁତ ବଡ଼ ବଡ଼ କ'ଣ BMW ଗାଡ଼ି ଚଢ଼ୁଛନ୍ତି, ଆଇଫୋନ୍ ଲାଟେଷ୍ଟ ମଡେଲ ଚଢ଼ୁଛନ୍ତି, କିନ୍ତୁ ଦେଖିବେ ତାଙ୍କୁ କ'ଣ ଅନ୍ଧବିଶ୍ୱାସୀ, ପୁରା ବଳି ପକଉଛନ୍ତି, ଫିତା ଭିଲୁଛନ୍ତି, ନାକ ଶୁଙ୍ଘିକିରି ବାହାରୁଛନ୍ତି।
ହୁଁ ହୁଁ
ତାଙ୍କର ବିଶ୍ୱାସ, ଆମେ କ'ଣ ତାଙ୍କୁ ମନା କରିବା?
ଆଜ୍ଞା
ଆମେ ତମେ କହିବ ଯେ ତମେ ତାଙ୍କୁ ବିଭ୍ରାଟ କରିଦେଉଛ। ଆରେ ଆମେ କାହିଁ ବିଭ୍ରାଟ କରିବୁ?
ସିଏ ତାଙ୍କର ବିଜ୍ଞାନର ସବୁ ଜିନିଷ ଗୁଡ଼ାକୁ ଖାଇବେ, ପିଇବେ, ଉପଭୋଗ କରିବେ, ମଜା କରିବେ, କିନ୍ତୁ ବିଶ୍ୱାସ ଆଉ ଗୋଟେ ଜାଗାରେ ରଖିବେ। ରଖନ୍ତୁ, ତାଙ୍କର ଇଚ୍ଛା, ଆମେ କାହିଁ ତାଙ୍କୁ ମନା କରିବୁ? ଆମେ କେବଳ
ଆପଣଙ୍କ ଇଚ୍ଛା, ଯିଏ ପାଳନ କରୁଛି ତା ପାଇଁ ଭଲ, ଯିଏ ପାଳନ ନ କରୁଛି ତା ପାଇଁ ମଧ୍ୟ ଭଲ, ଆପଣଙ୍କ କହିବା ଅନୁସାରେ ସାର୍।
ଆମେ ଜବରଦସ୍ତି କରୁନୁ, ଆମେ ସତ୍ୟ କ'ଣ ତା ସପକ୍ଷରେ ଆମେ କହୁଛୁ।
ଆଜ୍ଞା, ତାହେଲେ ଆପଣ କହୁଛନ୍ତି ସତ୍ୟଟାକୁ ଆମେ ସାମ୍ନାକୁ ଆଣୁଛୁ, ଯାହା ପ୍ରାକ୍ଟିକାଲ।
ବାକି ଆମେ କାହିଁକିରି ଆମେ କୌଣସି ପ୍ରଚାର ପ୍ରସାର ପାଇଁ ଆସିନୁ କି ଆମେ କୌଣସି ପବ୍ଲିସିଟି କରୁନୁ କି।
ହଁ, ନା ନା, ମୁଁ ପ୍ରଚାର ପ୍ରସାର କଥା କହୁନି, ଆମେ ଆଲୋଚନା କରୁଛେ ସାର୍, ଚନ୍ଦ୍ର ଗ୍ରହଣକୁ ନେଇ ଆମେ ଆଲୋଚନା କରୁଛେ।
ହଁ, ବାସ୍ ଆଲୋଚନା ହିଁ କରୁଛୁ।
କିନ୍ତୁ ଯିଏ ମାନିବ ଉଚିତ, କିନ୍ତୁ ଯିଏ ନ ମାନିବ ବି ଉଚିତ। କିନ୍ତୁ ବିଜ୍ଞାନ ଶାସ୍ତ୍ର ଭିନ୍ନ ଭିନ୍ନ ତଥ୍ୟ ଆମେ କହିପାରିବା, କିନ୍ତୁ ବିଜ୍ଞାନକୁ ଯେଉଁମାନେ ବିଶ୍ୱାସ କରୁଛନ୍ତି, କାହିଁକିନା ବିଜ୍ଞାନ ଯୁଗରେ ଆଜିକା ଯୁଗରେ ଚନ୍ଦ୍ର ପୃଷ୍ଠକୁ ମଧ୍ୟ ଯାଉଛନ୍ତି, ତ ବିଜ୍ଞାନ ଉପରେ ମଧ୍ୟ ଅନେକ ତଥ୍ୟ ରହିଛି ଯାହା ଆପଣଙ୍କ କହିବା ଅନୁସାରେ। ହରିହର ସାର୍, ଆପଣ ମଧ୍ୟ ଅନେକ କଥା ମଧ୍ୟ ଶୁଣିଲେ କି ବିଜ୍ଞାନର ଯୁଗ କଥା ମଧ୍ୟ ଉଠିଛି, ଏବଂ ଯଦି ଯେଉଁ ଲୋକ ମାନୁଛନ୍ତି ଠିକ, ଯିଏ ନ ମାନୁଛନ୍ତି ମଧ୍ୟ ଠିକ, କିନ୍ତୁ ସତ୍ୟ ଅଲଗା।
ଶୁଣନ୍ତୁ, ଯିଏ ନ ମାନୁଛି, ଗୋଠ ଛଡ଼ା ହେଲେ, ଚାରି ଦୌଡ଼ି କଟା ହେଲେ, ଅବିଶ୍ୱାସ କଥା କହିଲେ, ମୋତେ କେଉଁଠି ଦେଖା, ଠାକୁର କେଉଁଠି ଅଛନ୍ତି, ମୋତେ ଭଗବାନ କେଉଁଠି ଅଛନ୍ତି ଦେଖା, ଏଇଭଳିଆ କଥା କହିଲେ ଏଗୁଡ଼ା କେହି କହିପାରିବେ ନାହିଁ।
କିନ୍ତୁ ହରିହର ସାର୍,
ଭଗବାନ କେଉଁଠି ଅଛନ୍ତି, ଈଶ୍ୱର କେଉଁଠି ଅଛନ୍ତି, ଦେବତା କେଉଁଠି ଅଛନ୍ତି, ସତ୍ୟ କେଉଁଠି ଅଛି, ଏ କଥା ହେତୁବାଦୀମାନେ ମଧ୍ୟ କହିପାରିବେ ନାହିଁ। ହେତୁବାଦୀମାନେ ଯେଉଁ ମଣିଷ ଶରୀର ଦେଇକିରି ଆସୁଛନ୍ତି, ଯେଉଁ ସ୍ତର ଦେଇକିରି ଆସୁଛନ୍ତି, ତାକୁ ଯଦି ଅବିଶ୍ୱାସ କରିବେ, କହିବେ ଆମେ ଶ୍ରାଦ୍ଧ କରୁନା, ଆମେ ବାପା ମା ବୋଲି ବିଶ୍ୱାସ କରୁନା, ଆମେ ଆଜି ଗୋଟେ ଭଲ ଦିନରେ ଆମେ ଏତେ ଜଳଖିଆ ଖାଇକି ରହିଛେ କି ଆମର ତ କିଛି ଅସୁବିଧା ହେଉନି। ଆଉ 3 ଘଣ୍ଟା 4 ଘଣ୍ଟା ପରେ ଆମେ 6ଟା କେତେରେ ମୋକ୍ଷ ହେଲା ପରେ ଆମେ ରୋଷେଇ କରି ଦେବନୀତି ଅନୁସାରେ ସବୁ କାମ କଲେ କି ଆମର ତ କିଛି କ୍ଷତି ହେବ ନାହିଁ। ଯେଉଁଟା ଆମର କ୍ଷତି ହେଉନାହିଁ ତାକୁ ନେଇକରି ତ ଚର୍ଚ୍ଚା କରିବା, ଆଲୋଚନା କରିକି ବାହାସ୍ଫୋଟ ମାରିବା, ଅହଙ୍କାର ନିଜକୁ ବଡ଼ ବୋଲି ଭାବିବା, ସେଟାକୁ ମୁଁ ଆଦୌ ବିଶ୍ୱାସ କରେନି କି ଗ୍ରହଣ କରେନି।
ହରିହର ସାର୍, ଆମେ ସମାନ ତଥ୍ୟ ହିଁ ରଖୁଛେ। ହରିହର ସାର୍, ଆମେ ଯାହା ଯାହା ପ୍ରସଙ୍ଗ ରଖୁଛେ ବିଶ୍ୱାସ ବନାମ ବାସ୍ତବତା, ଆପଣ ବିଶ୍ୱାସ କଥା କହୁଛନ୍ତି, କିନ୍ତୁ ଗଙ୍ଗାଧର ସାର୍ ବାସ୍ତବତା କଥା କହୁଛନ୍ତି।
ନା ନା ନାଇଁ, ଇଏ ବି ବାସ୍ତବତା।
ଆଜ୍ଞା,
ବାସ୍ତବତା ନ ହେଇଥିଲେ ସାରା ଭାରତବର୍ଷର ଲୋକମାନେ ଆକୁ ମାନନ୍ତେ ନାହିଁ ବା ମାନି ନଥାନ୍ତେ।
ହଁ
ଏବଂ ଓଡ଼ିଶାର 4.5 କୋଟି ଓଡ଼ିଆମାନେ ମାନୁଛନ୍ତି, ମୁଷ୍ଟିମେୟ ହାତ ଗଣିତରେ କେହି ମାନୁନାହାନ୍ତି। ନ ମାନେ ନାହିଁ, ଖାଆନ୍ତୁ ସେମାନେ, ଖାଇକିରି ନିଜର ଆଧିପତ୍ୟ ଅହଙ୍କାର ଦେଖାନ୍ତୁ, ସେଥିରେ ଆମର ଯାଏ ଆସ ନାହିଁ।
ଆଜ୍ଞା, କିନ୍ତୁ ନ ଖାଇକି ଖାଇକି ମଧ୍ୟ ସୁସ୍ଥ ଆମେ।
ତେଣୁ ଆମେ ଖାତିରି କରୁନା ସବୁ। ଏବଂ ଯୁଗ ଯୁଗ ଧରିକିରି ଯାହା ଚାଲିଥିଲା ତାହା ଚାଲିବ।
ହରିହର ସାର୍, ଗୋଟିଏ କଥା ଗଙ୍ଗାଧର ସାର୍ ସ୍ପଷ୍ଟ କହିଲେ। ହରିହର ସାର୍, ଗୋଟିଏ କଥା ସଂକ୍ଷିପ୍ତରେ କହିବି କି ଯାହା ଗଙ୍ଗାଧର ସାର୍ ପ୍ରତିକ୍ରିୟା ରଖୁଛନ୍ତି କି ଆପଣମାନେ ଖାଉନାହାନ୍ତି, ଆପଣ ମାନୁଛନ୍ତି, କିନ୍ତୁ ଆମମାନେ ମାନୁନୁ, କିନ୍ତୁ ସୁସ୍ଥ ଅଛୁ, ସୁରକ୍ଷିତ ଅଛୁ, ଆମ ଉପରେ କୌଣସି ପ୍ରଭାବ।
କେମିତି ଜାଣିଲେ ସୁସ୍ଥ ସୁରକ୍ଷିତ ଅଛି?
ସେ ନିଜେ ବସିଛନ୍ତି, ନିଜେ ପ୍ରତିକ୍ରିୟା ରଖୁଛନ୍ତି।
ସେ ବସିଲେ କ'ଣ, ସେ କ'ଣ ଆମ ପାଇଁ ଉଦାହରଣ? ସେ ଯାହା କହୁଛନ୍ତି କ'ଣ ସେ ଆମ ପାଇଁ ଉଦାହରଣ?
ଆଜ୍ଞା,
ନା ସେ ପାଠ ପଢ଼ିକି ଯାହା ଜ୍ଞାନ ଅର୍ଜନ କରି କହୁଛନ୍ତି ତା ଉଦାହରଣ? ନା ଆମର ହଜାର ହଜାର ବର୍ଷ ଧରିକିରି ବେଦ, ବେଦାନ୍ତ, ଉପନିଷଦ, ରାମାୟଣ, ମହାଭାରତ, ଗୀତା, ଭାଗବତ, ତା ଭିତରେ ଯେଉଁ ବାସ୍ତବତା ଅଛି, ତା ଭିତରେ ଯେଉଁ ସତ୍ୟତା ଅଛି, ଯାହା ଭିତରେ ଯେଉଁ ଅନୁଭବ ଅଛି, ଆମର ମୁନି ଋଷିମାନେ ଯାହା କହିଛନ୍ତି ତାକୁ ଆମେ ଭୁଲିଯିବା, ତାକୁ ଆମେ ଛାଡ଼ିଦେବା, ଗୋଟେ ଲୋକର କଥାକୁ ଧରିବା?
ତାହେଲେ ଉଦାହରଣ କୋଉଟା ସାର୍? ତାହେଲେ ଆପଣ ଗୋଟେ ଉଦାହରଣ ଦିଅନ୍ତୁ ସାର୍। ହରିହର ସାର୍, ହରିହର ସାର୍, ମୁଁ ବି ଆଜ୍ଞା, ଆମେ କୌଣସି ଜିନିଷ ଭୁଲିବାନି, କିନ୍ତୁ ଉଦାହରଣ ଦେଖିବା।
ଅସମ୍ଭବ, ଅଗ୍ରାହ୍ୟ।
ତେବେ ଆମେ ଉଦାହରଣ ଦେଖିବା। ଆମେ ଗୋଟିଏ କଥା କହିବା ହରିହର ସାର୍, ଆପଣ ଅନେକ ଶାସ୍ତ୍ର କଥା ଆମେ ମଧ୍ୟ ବିଶ୍ୱାସ କରୁଛେ, କିନ୍ତୁ ଉଦାହରଣ କଥା ଆପଣ ଗୋଟିଏ ଉଦାହରଣ ଦିଅନ୍ତୁ।
ଶାସ୍ତ୍ରକୁ ନେଇ ଆମେ ବଞ୍ଚିଛୁ, ଶାସ୍ତ୍ରକୁ ନେଇ ଜୀବନ ସାରା ବଞ୍ଚିବୁ, ପରବର୍ତ୍ତୀ ପିଢ଼ି କହିବୁ।
ଆଜ୍ଞା,
ବର୍ତ୍ତମାନ ୟଙ୍ଗ ପିଢ଼ିମାନେ ମାନୁଛନ୍ତି, ୟାଙ୍କ ଭଳି କିଛି ହେତୁବାଦୀ ମାନେ କିଛି ମୁଷ୍ଟିମେୟ ମାନେ ବିଜ୍ଞାନ ସମ୍ମତ କଥା କହିକିରି ଯିଏ ୟାକୁ ହେୟ ଜ୍ଞାନ କରୁଛନ୍ତି, ଅବିଶ୍ୱାସ କରୁଛନ୍ତି, ସେମାନଙ୍କୁ ମଧ୍ୟ ଯୁବପିଢ଼ି ମାନୁନାହାନ୍ତି।
ହଁ ଆଜ୍ଞା
ଯୁବପିଢ଼ିଙ୍କ ପାଖରେ ସତ୍ୟତା ଅଛି। ଆପଣ ଭାବୁଛନ୍ତି ଆମେ ପାଠ ପଢ଼ିକିରି ଆମେ ପ୍ରକୃତରେ ଜ୍ଞାନ ଅର୍ଜନ କରିଛୁ ନା କେବଳ ଚାକିରି ବାକିରି କରିବା ପାଇଁ ଜ୍ଞାନ ଅର୍ଜନ କରିଛୁ? ଶାସ୍ତ୍ର ଜ୍ଞାନ ହେଉଛି ପ୍ରକୃତ ଜ୍ଞାନ, ତା ଭିତରେ ବାସ୍ତବତା ରହିଛି, ତା ଭିତରେ ସତ୍ୟ ରହିଛି, ତା ଭିତରେ ଧର୍ମ ରହିଛି, ତା ଭିତରେ ମାନବିକତା ରହିଛି, ତା ଭିତରେ ମୂଲ୍ୟବୋଧ ରହିଛି। ସେଇଥିପାଇଁ ଆମ ଶାସ୍ତ୍ର, ଭାରତବର୍ଷର ସନାତନ ଧର୍ମରେ ଶାସ୍ତ୍ର ଆଜି ତିଷ୍ଠିକି ରହିଛି, ଯାହା ପୃଥିବୀର ଅନ୍ୟ କୌଣସି ଦେଶରେ ନାହିଁ। ସେଇଥିପାଇଁ ଆମେରିକାର ଲୋକମାନେ ଲଣ୍ଡିତ ମସ୍ତକ ବୌଦ୍ଧ ଭିକ୍ଷୁ ହେଇକିରି ପୁରୀ ଜଗନ୍ନାଥ ମନ୍ଦିରକୁ ଆସିକିରି ଜଗନ୍ନାଥଙ୍କର ଧୂଳି ନେଇକି ମୁଣ୍ଡରେ ମାରୁଛନ୍ତି।
ସାର୍, ଆମେ ଆପଣ ଅନେକ ଉଦାହରଣ ଦେଉଛନ୍ତି। ହରିହର ସାର୍, ଗୋଟିଏ କଥା କହିବି। ହରିହର ସାର୍, ଆପଣ ଅନେକ ତଥ୍ୟ ରଖୁଛନ୍ତି, ସଠିକ ଭାବେ ତଥ୍ୟ ମଧ୍ୟ ରଖୁଛନ୍ତି, ପରମ୍ପରା, ସଂସ୍କୃତି ଏବଂ ଶାସ୍ତ୍ର ଅନୁସାରେ ଅନେକ ତଥ୍ୟ ରଖୁଛନ୍ତି, କିନ୍ତୁ ଗୋଟିଏ କଥା ଆମେ ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯିଏ ଆପଣ ତ ଗୋଟିଏ ଯାହା ଗଙ୍ଗାଧର ସାର୍ କଥା କହିଲେ କି ଆମେ କିଛି ଉଦାହରଣ, କିନ୍ତୁ ଯେଉଁମାନେ ମାନୁନାହାନ୍ତି, ଯେଉଁମାନେ ଭକ୍ଷଣ କରୁଛନ୍ତି, ଯେଉଁମାନେ ନୀତି ନିୟମକୁ ପାଳନ କରୁନାହାନ୍ତି ଆଜିର ଦିନରେ, ସେମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିଛି?
ଯାକୁ ହେଲେ ଭୁଲିଯିବା ମ
ଆମେ କାହାର ଉଦାହରଣ ଆପଣ ଦେଇପାରିବେ କି ହରିହର ସାର୍ ଆପଣଙ୍କ ପାଖ?
କ'ଣ କାହାର ମ ଆପଣଙ୍କର ଆମର।
ଆଜ୍ଞା, ହଁ,
ମୁଁ ଦେଖି ଆସୁଛି ମୋ ପିଲାଟି ବେଳୁ, ମୋ ବାପା ମାନୁଥିଲେ, ମୋ ଜେଜେବାପା ମାନୁଥିଲେ, ଏବଂ ଆପଣ ବର୍ତ୍ତମାନ କହିବେ ଯେ ଆମେ ବିଜ୍ଞାନର ମଣିଷ ହେଇଗଲୁ, ଚନ୍ଦ୍ରପୃଷ୍ଠକୁ ଗଲୁ, ମଙ୍ଗଳ ଗ୍ରହକୁ ଗଲୁ, ତେଣୁ ଆମେ ଆଉ କିଛି ମାନିବୁ ନାହିଁ, ଆମ ଆଗରେ ଧର୍ମଶାସ୍ତ୍ର କିଛି ନାହିଁ।
ଉଦାହରଣ, କୁପ୍ରଭାବ ଉଦାହରଣ ଆପଣ ମାନୁଛନ୍ତି। ଆଜ୍ଞା ହରିହର ସାର୍, ମୁଁ ଆପଣ
ଏଗୁଡ଼ା କହିବାର ଅର୍ଥ କ'ଣ ଅଛି?
ଆଜ୍ଞା ହରିହର ସାର୍, ମୁଁ
ଏଗୁଡ଼ା ମାନେ ଅବିବେକୀ କଥା ନୁହେଁ, ଏଗୁଡ଼ା ମୋଟେ ଗ୍ରହଣୀୟ ନୁହେଁ।
ଆମେ ଅବିବେକ କଥା ଆମେ କହୁନେ, ଆପଣ ଶାସ୍ତ୍ର ଅନୁସାରେ କହୁଛେ, ଆମେ ମଧ୍ୟ ଶାସ୍ତ୍ରକୁ ସମ୍ମାନ ଦଉଛେ, ଜଗନ୍ନାଥ ସଂସ୍କୃତିକୁ ସମ୍ମାନ ଦଉଛେ, ସବୁ ପରମ୍ପରାକୁ ମଧ୍ୟ ମାନୁଛେ, କିନ୍ତୁ ଉଦାହରଣ ମୁଁ ଆପଣଙ୍କଠୁ ଆଜ୍ଞା ଗୋଟିଏ ଉଦାହରଣ ଦେଖିବା ପାଇଁ।
କହିଲି ପରା, ଗୋଟିଏ ଡାକ୍ତର ଯେତେବେଳେ ରୋଗୀକୁ ଅପରେସନ କରୁଛି, ସିଏ ଫେରେ କଇଁଚିଟା ମୁଣ୍ଡରେ ମାରିକି ଅପରେସନ କରୁଛି ନା ସେ କହୁଛି ମୁଁ କାହାକୁ ମାରିବିନି, ମୁଁ ଯାଇ ସିଧା କଇଁଚି ମାରିକିରି ରୋଗୀର ଅପରେସନ କରିବି?
ହଁ ଆଜ୍ଞା
ଏଗୁଡ଼ା କେମିତି ଏଗୁଡ଼ା କଥା ଗୁଡ଼ା କହୁଛନ୍ତି? ଅବାସ୍ତବ କଥା। ଅବାସ୍ତବ କଥାଟା ଗ୍ରହଣ ହେଇପାରିବନି, ଆକୁ ସତ୍ୟ କୁହାଯାଇପାରିବନି। ଏଗୁଡ଼ା ଅହଙ୍କାର, ଏଇଟା ସତ୍ୟ ନୁହେଁ। ସତ୍ୟ ହେଉଛି ଧର୍ମ, ଧର୍ମ ହେଉଛି ସତ୍ୟ, କର୍ମ ହେଉଛି ସତ୍ୟ। ମୁଁ ବର୍ତ୍ତମାନ ଯେଉଁ କାମଟା କରିବି, ମୁଁ ଯଦି ଠାକୁରଙ୍କୁ ମୁଣ୍ଡିଆ ନ ମାରିକିରି ଚାଲିଯିବି, ମୋର କ'ଣ ଅସୁବିଧା ହେଇଯିବ? ମୁଁ ଯଦି ଚଉରାର ବୃନ୍ଦାବତୀଙ୍କର ମାଟି ଟିକେ ଏଇ ମଝି ଆଙ୍ଗୁଠିରେ ନେଇକିରି କପାଳରେ ଲଗେଇକିରି ତ୍ରୟମ୍ବକମ ଯଜାମହେ ସୁଗନ୍ଧିମ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ ମୁଖ୍ୟ ମା ମୃତାତ୍, ୟାକୁ ଯଦି ନ କହିକିରି ପଳେଇଯିବି, ମୋର କ'ଣ ହେଇଯିବ? ମାନିଲେ ଠାକୁର, ନ ମାନିଲେ ପଥର।
ସାର୍, ଆପଣଙ୍କ କହିବା ଅନୁସାରେ ହରିହର ସାର୍, ମୁଁ ଆଉଥରେ ଆପଣଙ୍କୁ, ହରିହର ସାର୍ ଗୋଟିଏ କଥା, ହରିହର ସାର୍ ଆପଣଙ୍କ ମତ ରଖୁଛନ୍ତି ଆପଣ, କିନ୍ତୁ ଯାହା ଆପଣ ଅନେକ କଥା ମଧ୍ୟ କହୁଛନ୍ତି, ମାନିଲେ ମାନବ, ନ ମାନିଲେ ଦାନବ।
ମାନିବା ଗୁଣ ଯାହା ପାଖରେ ଅଛି ସେ ମଣିବ, ଯାହା ପାଖରେ ମାନିବା ଗୁଣ ନାହିଁ ସେ ହେଉଛି ଦାନବ।
କିନ୍ତୁ ଯେତେବେଳେ ଚନ୍ଦ୍ରଗ୍ରହଣ ସମୟରେ କୌଣସି ଲୋକ ମାନୁନାହାନ୍ତି ଏବଂ ସେମାନଙ୍କ ଉପରେ କୁପ୍ରଭାବ ପଡ଼େ, ତାହା କୁପ୍ରଭାବ କ'ଣ ପଡ଼େ ସେଇ ଉଦାହରଣ ସାର୍ ଆପଣ କେଉଁଠି ଦେଖିଛନ୍ତି କି?
ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ମୁଁ ଅନୁଭବ କରିଛି ଯେଉଁମାନେ ବଡ଼ ବଡ଼ କଥା କହିକିରି ଅମାନିଆ ହେଇକି ରହିଛି। ଆପଣ ବା ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ହେଇଛି ରାକ୍ଷସମାନଙ୍କ କଥା।
ଆଜ୍ଞା,
ରାକ୍ଷସମାନଙ୍କୁ କେତେ କ'ଣ ଅହଙ୍କାରୀ କିଏ ଥିଲେ? ରାବଣ ପରା ସ୍ୱର୍ଗକୁ ନିଶୁଣି ବାନ୍ଧିବାକୁ ବସିଥିଲା।
ଆମେ ବିଜ୍ଞାନର କଥା କହୁଛେ ସାର୍, ଶାସ୍ତ୍ର ଆମେ ଶାସ୍ତ୍ରକୁ ବିଶ୍ୱାସ କରୁଛେ କିନ୍ତୁ ବିଜ୍ଞାନକୁ ଦେଖୁଛେ।
ସିଏ କ'ଣ ରାମଙ୍କୁ ମୁଣ୍ଡିଆ ମାରିଲା ନା ନାହିଁ?
ହରିହର ସାର୍,
ରାବଣଠୁ କ'ଣ କିଏ ବଡ଼ ଅହଙ୍କାରୀ ଥିଲା କି?
ଆମେ ଶାସ୍ତ୍ରକୁ ବିଶ୍ୱାସ କରୁଛେ କିନ୍ତୁ ବିଜ୍ଞାନକୁ ବାସ୍ତବତା ରୂପରେ ଦେଖୁଛେ।
ଶୁଣନ୍ତୁ, ଶାସ୍ତ୍ରକୁ ମାନୁଛେ, ବିଜ୍ଞାନକୁ ଦେଖୁଛେ।
ଆଜ୍ଞା
ବୈଜ୍ଞାନିକମାନେ ଯେତେ ଯାହା କଲେ ମଧ୍ୟ ସେମାନେ ମଧ୍ୟ ମାନୁଛନ୍ତି, ସେମାନେ ମଧ୍ୟ ମୁଣ୍ଡିଆ ମାରୁଛନ୍ତି, ସେମାନେ ମଧ୍ୟ ଭାବୁଛନ୍ତି ଯେ ପଛରେ, ଏଇ ସୃଷ୍ଟି ପଛରେ, ଏଇ ପ୍ରକୃତି ମାତାଙ୍କ ପଛରେ, ଏଇ କ୍ଷିତି ଆପ ତେଜ ମରୁତ ବ୍ୟୋମ ପଞ୍ଚ ମହାଭୂତରେ ଯେଉଁ ସୃଷ୍ଟି ସର୍ଜନା ହେଇଛି, ସ୍ୱର୍ଗମର୍ତ୍ତ୍ୟ ପାତାଳ ଯେତେ ଜୀବଜଗତ ଅଛନ୍ତି ସମସ୍ତେ ମଧ୍ୟ ସେଇ ଗୋଟିଏ ଶକ୍ତି ଦ୍ୱାରା ପରିଚାଳିତ।
ହୁଁ ଆଜ୍ଞା ହୁଁ ହୁଁ
ସେ ଅଦୃଷ୍ଟ ହେଇପାରେ କିମ୍ବା ଦୃଷ୍ଟ ହେଇପାରେ।
ଆଜ୍ଞା
ଆମର ଯେଉଁ ଦୁଇ ପ୍ରକାରର, ଗୋଟେ ଆସ୍ତିକ ଦର୍ଶନ, ଗୋଟେ ନାସ୍ତିକ ଦର୍ଶନ। ଆସ୍ତିକ ଦର୍ଶନରେ ସବୁ କଥା ରହିଛି, ନାସ୍ତିକ ଦର୍ଶନରେ ଆପଣଙ୍କ ଯେଉଁ ଚାର୍ବାକ କଥା କହିଲେ, ଋଣଂ କୃତ୍ୱା ଘୃତଂ ପିବେତ୍, ଯିଏ ଶରୀର ଆଜି ଅଛି କାଲି ନଥିବ। ଏ ଶରୀରଟା କିଏ ଦେଖିଛି? ଋଣ କରି ଘିଅ ଖାଅ। ବର୍ତ୍ତମାନ ଆସ୍ତିକ ଦର୍ଶନରେ କେବେ ଋଣ କରିକିରି ଆପଣ ଘିଅ ଖାଇପାରିବେ? ଯେଡ଼େ ବଡ଼ ଲୋକ ହେଇଥାଉ, ଯେଡ଼େ ବଡ଼ ପଣ୍ଡିତ ହେଇଥାଉ, ଯେଡ଼େ ବଡ଼ ବିଦ୍ୱାନ ହେଇଥାଉ, ଯେଡ଼େ ବଡ଼ ବୈଜ୍ଞାନିକ ହେଇଥାଉ, ମଙ୍ଗଳ ଗ୍ରହକୁ ଗଲେ ମଧ୍ୟ ସେ କ'ଣ ଋଣ କରିକିରି ଘିଅ ଖାଇବ କି? ଏ ହେଉଛି ନାସ୍ତିକ ଦର୍ଶନର କଥା।
ଆଜ୍ଞା।
ନାସ୍ତିକ ରହିବେ, ଯେତେବେଳେ ଦେବତା ଥିଲେ ସେତେବେଳେ ଅସୁର ଅଛନ୍ତି। ବର୍ତ୍ତମାନ ହେତୁବାଦୀମାନେ ଭାବୁଛନ୍ତି ଆମେ କହିକିରି ସମାଜଟା ବଦଳି ଦେବୁ, କିଛି ବଦଳି ପାରିବେନି ଆଜ୍ଞା। ଗୋଟେ ପାହାଡ଼ ପର୍ବତକୁ ଟେକାଟା ପକେଇଲେ ପାହାଡ଼ଟା କ'ଣ ଭାଙ୍ଗିଯିବ?
ଗଙ୍ଗାଧର ସାର୍ କ'ଣ କହିବେ? କହିକି ସମାଜକୁ ବଦଳାଉଛନ୍ତି, ବଦଳାଇ ଯାଇପାରିବ ନାହିଁ, କ'ଣ କହିବେ ସାର୍?
ମୋଟେ ନାହିଁ, ମୋଟେ ବଦଳା ଯାଇପାରିବନି।
ଗଙ୍ଗାଧର ସାର୍ କ'ଣ କହିବେ?
ଆପଣ ଏ କଥା କହିଲା ପରେ କ'ଣ ଲୋକମାନେ ମାନିକିରି ହେତୁବାଦୀମାନଙ୍କ କଥାରେ ବର୍ତ୍ତମାନ ଖାଇଛନ୍ତି ସବୁ ଲୋକ? ହେତୁବାଦୀମାନେ ଖାଇଛନ୍ତି, ଏମାନେ ଖାଇଛନ୍ତି କି? ଆମ ପରିବାର ବନ୍ଧୁବାନ୍ଧବ ଆମର ଯେତେ ସବୁ ଅଛନ୍ତି ସେମାନେ ସବୁ ଖାଉଛନ୍ତି କି?
ଗଙ୍ଗାଧର ସାର୍ ଆପଣଙ୍କର ଶୁଣିବା ପାଇଁ ଚାହିଁବି।
କାହିଁ ଖାଉନାହାନ୍ତି? ସେମାନେ କ'ଣ ମୂର୍ଖ? ସେମାନେ କ'ଣ ବୈଜ୍ଞାନିକ ନୁହନ୍ତି?
ନିହାତି ଭାବେ ହରିହର ସାର୍, ଅନେକ ଲୋକ ମାନୁଛନ୍ତି।
ସେମାନେ କ'ଣ ଇଏ କରିନାହାନ୍ତି?
ଆଜ୍ଞା ଗଙ୍ଗାଧର ସାର୍ ଶୁଣିବା ପାଇଁ ଚାହିଁବେ, ଆପଣଙ୍କୁ ଶୁଣିବା ପାଇଁ ଚାହିଁବି।
ଯେତେବେଳେ ପ୍ରଥମେ ଏଇ ଦ୍ୱନ୍ଦ୍ୱଟା ଆରମ୍ଭ ହେଲା, ଏଇ ଯେଉଁ ହେତୁବାଦୀ ବିରିୟାନୀ ଖିଆ ଚନ୍ଦ୍ରଗ୍ରହଣରେ, ତାପରେ ଇଏ ପ୍ରକାର ଗୋଟେ ଡିବେଟ୍ ଆରମ୍ଭ ହେଇଛି।
ହଁ ଆଜ୍ଞା ହୁଁ ହୁଁ
ଏଇଟା ଗୋଟେ ଖାଲି ବିରିୟାନୀ ଖିଆ ନୁହଁ, ଖାଦ୍ୟ ଉପରେ କଥା ପଡ଼ିଛି ହେଲା।
ସମସ୍ତ ଖାଦ୍ୟ ଆପଣ ଖାଇପାରିବେ, କେବଳ ବିରିୟାନୀ କଥା ଆମେ ଉଠାଉନାହୁଁ।
ହଁ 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 ହଁ।
ହୁଁ
ତ ତାପରେ ତ ସବୁବେଳେ ଲୋକମାନେ ଆହୁରି ଅଧିକରୁ ଅଧିକ ଖାଇବା ଚାଲିଛନ୍ତି।
ହୁଁ
ଆଉ ଆଜି ବି ଦେଖିବେ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ସେମାନେ ଖାଉଛନ୍ତି। ଏବେ ବି ମୁଁ ବାଟରେ ଆସିଲା ବେଳକୁ ଦେଖିଲି ଯେ ଜୋମାଟୋ ସ୍ୱିଗି ବାଲା ନେଇକିରି ଖାଦ୍ୟ ଯାଉଛନ୍ତି ଅର୍ଡ଼ର।
ଆଜ୍ଞା
ଏବେ ଦେଖିଲି ଯେ ହୋଟେଲ ଖୋଲା ହେଇଛି, ଲୋକମାନେ ବି ଖାଉଛନ୍ତି। ଆରେ ଭାଇ, ଏ ମଞ୍ଚେଶ୍ୱର ଏରିଆରେ ଯେଉଁ ମୂଲିଆ ଗୁଡ଼ିକ କାମ କରୁଛନ୍ତି ତାଙ୍କୁ କ'ଣ ଟାବଲେଟ୍ ଦେଇଦେବି ନା କ'ଣ ଦେଇଦେବି? ସେମାନେ ନ ଖାଇଲେ କେମିତି ଉଠେଇବେ କେମିତି ମା?
ଆଜ୍ଞା, କିନ୍ତୁ ଶୁଖିଲା, ଯାହା ଓଡ଼ିଆ ସଂସ୍କୃତି ପରମ୍ପରା, ଶୁଖିଲା ଖାଦ୍ୟ ଖାଇବେ।
ଶୁଖିଲା ହଉ ସେ ତରଳ ପଦାର୍ଥ ହଉ, ଖାଦ୍ୟ ତ ଖାଇବେ।
ଆଜ୍ଞା
ତ କହୁନାହାନ୍ତି ନାହିଁ କୋଉ ଶାସ୍ତ୍ରରେ ଲେଖା ହେଇଛି ଯେ ତମେ ଡ୍ରାଏ ଫ୍ରୁଟ୍ ଖାଇବ କି କ୍ୟାଲସିୟମ ଖାଇବ କି ମ୍ୟାଗ୍ନେସିୟମ ଖାଇବ, ଦେଖାଇ ଦିଅନ୍ତୁ କୋଉଥିରେ ଗୋଟେ ଲେଖା ହେଇଛି।
ନା, ଆମେ ତ ଶୁଖିଲା ଖାଦ୍ୟ ଖାଇକିରି ଆସିଛୁ ନା।
ଏଗୁଡ଼ିକ ସବୁ ହେଉଛି ବିଜ୍ଞାନର କଥା ଭାଇ। ତେଣୁ ଖାଉନାହାନ୍ତି ଯେଉଁ କହୁଛନ୍ତି, ବର୍ତ୍ତମାନ ଧୁମ୍ ଖାଇଲେଣି, ସମସ୍ତେ ଖାଉଛନ୍ତି। ଆଉ ଯଦି ଓଡ଼ିଶାରେ କେତେ ଜଣ ଖାଉନାହାନ୍ତି, ନ ଖାଆନ୍ତୁ, ପୃଥିବୀ ସାରା ଲୋକ ଖାଉଛନ୍ତି। ଆଜି ଯୁଦ୍ଧରେ ବର୍ତ୍ତମାନ ଆମର ଅଛନ୍ତି ପାକିସ୍ତାନ ଆଉ ଭାରତ ଭିତରେ ଯୁଦ୍ଧ ହବ, ଆମେ କହିବା ହେ ଆଜି ଚନ୍ଦ୍ରଗ୍ରହଣ ଲାଗିଛି, ଖାଆନି ଖାଆନି, ଅପେକ୍ଷା କରିଯା, ସେ ପାକିସ୍ତାନ ବାଲା ଯାଆନ୍ତୁ ପଛିକା, ଆମେ କିଛି କରିପାରିବା, ଆମେ ଖାଇନେ ପରା। ଆରେ ଭାଇ, ଖାଇକିରି ଯାଇକିରି ବନ୍ଧୁକ ମାରିବୁ ନା ନ ଖାଇକିରି ଚନ୍ଦ୍ରଗ୍ରହଣକୁ ୱେଟ୍ କରିଥିବି କେତେବେଳେ ସରିବ ତାପରେ ଯୁଦ୍ଧକୁ ଯିବି, ସେତେବେଳକୁ ସରିବନି ମୋ ଭାରତବର୍ଷ।
ଚିନ୍ତା କର ଭାଇ, କମନ ସେନ୍ସର କଥା।
କିନ୍ତୁ ଗୋଟିଏ କଥା କହିପାରିବା ଗଙ୍ଗାଧର ସାର୍, ଜଗନ୍ନାଥ ସଂସ୍କୃତିର ପରମ୍ପରା ଉର୍ଦ୍ଧ୍ୱରେ କେହି ନୁହନ୍ତି, ସମସ୍ତେ ବନ୍ଧା ସେଇଠି, 4.5 କୋଟି ଓଡ଼ିଆ ମଧ୍ୟ ବନ୍ଧା ରହିଛି।
କିଏ ସିଏ କ'ଣ ନିଜେ ଜଗନ୍ନାଥଙ୍କୁ ମାନୁନାହାନ୍ତି କି?
ଆଜ୍ଞା
କେହି କାହାର ଉର୍ଦ୍ଧ୍ୱରେ ନୁହଁ, କେହି କାହାର ଉର୍ଦ୍ଧ୍ୱରେ ନୁହଁ।
ସିଏ କ'ଣ ଜଗନ୍ନାଥଙ୍କୁ ମାନୁନାହାନ୍ତି କି? ଠାକୁରଙ୍କୁ ମାନୁନାହାନ୍ତି?
ତମେ ମୋର ଉର୍ଦ୍ଧ୍ୱରେ ନୁହଁ କି ମୁଁ ତୁମର ଉର୍ଦ୍ଧ୍ୱରେ ନୁହଁ।
ସିଏ ଗୋଟା ଡିବେଟ୍ରେ ଆସିଛନ୍ତି ବୋଲି କହୁଛନ୍ତି।
ଆମେ ସମସ୍ତେ ସମାନ ମଣିଷ, ବାସ୍।
ଆଜ୍ଞା
ଉର୍ଦ୍ଧ୍ୱ ନିମ୍ନ ସେ କଥା ଆମେ ଜାଣିନୁ, ଆମେ ଇକ୍ୱାଲିଟିରେ ବିଶ୍ୱାସ କରୁ।
ଆଜ୍ଞା, ତାହେଲେ ଆପଣଙ୍କ ମତ କ'ଣ ସାର୍ କୁହନ୍ତୁ?
ଶୁଣନ୍ତୁ, ଆମର ସନାତନ ଧର୍ମ ଶ୍ରେଷ୍ଠ ଧର୍ମ, ବୈଦିକ ସଂସ୍କୃତି ହେଉଛି ଆମର ଶ୍ରେଷ୍ଠ ସଂସ୍କୃତି ଏବଂ ବେଦ ହେଉଛି ଆମର ପ୍ରାଚୀନ ଶାସ୍ତ୍ର।
ହୁଁ ଆଜ୍ଞା,
ମୁନି ଋଷିମାନେ ଯାହା ଆମକୁ କହିଯାଇଛନ୍ତି ସେଇଟା ଭଗବତ କଥା ଶୁଣିଛନ୍ତି, ଇଥରରେ ଯାହା ଯାଇଛି ଏବଂ ତାକୁ ସେ ଅନୁଭବ କରିକି ଲେଖିଛନ୍ତି। ଅନୁଭବ ସିଦ୍ଧ ଜ୍ଞାନ ଆମକୁ ସେ ଯାହା ଦେଇଯାଇଛନ୍ତି, ଆମେ ତାକୁ ବଂଶ ପରମ୍ପରା କ୍ରମେ ଶହ ଶହ ହଜାର ହଜାର ବର୍ଷ ଧରିକିରି ଆମେ ମାନି ଆସିଛୁ। ଆମର ଐତିହ୍ୟ ପରମ୍ପରା ସଂସ୍କୃତି ମୂଲ୍ୟବୋଧକୁ ବଜାୟ ରଖିଛୁ। ଏମିତି ସବୁ ଯୁଗରେ ଥିଲେ। ସତ୍ୟ ଯୁଗରେ ହିରଣ୍ୟକ ରାକ୍ଷସ ଥିଲେ ଏବଂ ନୃସିଂହ ଭଗବାନ ଥିଲେ। ହିରଣ୍ୟକ ରାକ୍ଷସକୁ ବିଦାରଣ କରିକିରି ସ୍ତମ୍ଭ ଭିତରୁ ବାହାରିଲା, ତାକୁ ବିଦାରଣ କରିକିରି ମାରିଲେ ହିରଣ୍ୟକ ରାକ୍ଷସକୁ। ତ୍ରେତୟା ଯୁଗରେ ରାମଚନ୍ଦ୍ର ଥିଲେ ଏବଂ ରାବଣ ମଧ୍ୟ ଥିଲେ ଏବଂ ଦ୍ୱାପର ଯୁଗରେ କୃଷ୍ଣ ଥିଲେ ଏବଂ କଂସ ବି ଥିଲେ। ଏବଂ କଳି ଯୁଗରେ ମୁଁ ରୂପକ ରାକ୍ଷସ, ଅହଙ୍କାର ରୂପୀ ରାକ୍ଷସ, ଯିଏ ସବୁବେଳେ କହୁଛି ଯେ ମୁଁ ଯାହା ଚାହିଁବି, ଯାହା ଇଚ୍ଛା କରିବି, ଯାହା ଭାବୁଛି ବିଜ୍ଞାନ ସମ୍ମତ ବୋଲି ମୁଁ ଯାହା ଭାବୁଛି ମୁଁ ସେୟା କରିଯିବି, ମୋର କାହାକୁ ଖାତିର କରିବାର ନାହିଁ, ମାନିବାର ନାହିଁ। ତେଣୁ ନ ମାନିଲେ କି ଯାଏ ଆସେ ନାହିଁ ଡୋ। ଆମେ କେମିତି କହିପାରିବା ଯେ ଦୁଇ ଚାରି ଜଣ ଲୋକ ଖାଇଦେଲେ ବୋଲିକି ଏଇଟା ହେଉଛି ସଂସ୍କୃତି ପରମ୍ପରା ଏବଂ ତାହିଁ ହେଉଛି ବିଜ୍ଞାନ ସମ୍ମତ, ଏବଂ ଯିଏ ମାନୁଛି ସେ ବିଜ୍ଞାନ ସମ୍ମତ ନୁହେଁ, ଯିଏ ନ ମାନୁଛି ସେ ବିଜ୍ଞାନ ସମ୍ମତ ବୋଲି କହିକିରି ଯିଏ ଭାରି ଖୁସି ହେଉଛି ହେଉଥାନ୍ତୁ। ତେଣୁ ଅନୁଭବ ସିଦ୍ଧ ଜ୍ଞାନ ଆମକୁ ଯାହା ଆମର ଶାସ୍ତ୍ର ଦେଇଛି ତାକୁ ଆମେ ମାନିକିରି ଚଳିବା ଉଚିତ। ଆମର ବୈଜ୍ଞାନିକ ଚେତନା, ଆମର ବାସ୍ତବତା ହେଉଛି ଶାସ୍ତ୍ର ଜ୍ଞାନ। ସେଇଥିପାଇଁ ଆମର ମାନେ ସ୍କୁଲ ବିଦ୍ୟାଳୟ ସ୍ତରରେ, ମହାବିଦ୍ୟାଳୟ ସ୍ତରରେ, ବିଶ୍ୱବିଦ୍ୟାଳୟ ସ୍ତରରେ ଆମର ବେଦ ପଢ଼ାଗଲା ନାହିଁ, ବେଦାନ୍ତ ପଢ଼ାଗଲା ନାହିଁ, ଉପନିଷଦ ପଢ଼ାଗଲା ନାହିଁ। ଆମର ତ ଜ୍ଞାନ ନାହିଁ, ତେଣୁ ଆମେ ଜାନେ ତା କହିବୁ। ଯଦି ଜ୍ଞାନ ଥାନ୍ତା, ବିଚାର ଥାନ୍ତା, ବାସ୍ତବ ଜ୍ଞାନକୁ ଆମେ ଉପଲବ୍ଧି କରିକିରି ଅନୁଭବ କରିଥାନ୍ତୁ। ବର୍ତ୍ତମାନ ଆମର ଯେଉଁ ଜ୍ଞାନ ଏଗୁଡ଼ା ହେଉଛି ପୋଥିଗତ ଜ୍ଞାନ, ଚାକିରି କରିବା ପାଇଁ ଜ୍ଞାନ। ଏହା ବାସ୍ତବ ଜ୍ଞାନ ନୁହେଁ, ଏହା ସତ୍ୟ ଆଧାରିତ ଜ୍ଞାନ ନୁହେଁ, ମଣିଷ ପଣିଆ ମାନବିକ ମୂଲ୍ୟବୋଧ ପ୍ରତିଷ୍ଠାର ଜ୍ଞାନ ନୁହେଁ। ଯେତେବେଳେ ସେଇ ଜ୍ଞାନ ମଣିଷ ଭିତରେ ଆସିଯିବ ନା, ସେ ଭଲମନ୍ଦର ବିଚାର, ପାପ ପୁଣ୍ୟର ବିଚାର, ନୀତି ଅନୀତିର ବିଚାର, ଧର୍ମ ଅଧର୍ମର ବିଚାର ସେ କରିପାରିବ।
ତେବେ ସେହି ଜ୍ଞାନ ଆସିବା ଦରକାର। ହରିହର ସାର୍, ଆପଣ କହୁଛନ୍ତି କି ସେତେବେଳେ ଯିଏ ଜ୍ଞାନ ଆହରଣ କରିବ ତାହେଲେ ଲୋକମାନେ ଭାବିବା ଆରମ୍ଭ କରିବେ କି କେଉଁଟା ଠିକ୍ କେଉଁଟା ଭୁଲ।
କେଉଁଟା ଠିକ୍ କେଉଁଟା ଭୁଲ ସେ କରିପାରିବ।
ଆପଣଙ୍କ ତଥ୍ୟ ଅନୁସାରେ ଗଙ୍ଗାଧର ସାର୍ ଗୋଟିଏ କଥା କହିବି, ବିଜ୍ଞାନ ଯୁଗର ଛାତ୍ର, ବିଜ୍ଞାନ ଯୁଗର ଯୁବପିଢ଼ିମାନେ ମଧ୍ୟ ଅଛନ୍ତି, କିନ୍ତୁ ଯେତେବେଳେ ଚନ୍ଦ୍ରଗ୍ରହଣ ଆରମ୍ଭ ହେଉଛି ଆମେ ନର୍ମାଲି କଥା କହୁଛେ, ସମାଜ ଲୋକଙ୍କର କଥା କହୁଛେ, ଅନେକ ଜଣ କୁହନ୍ତି କି ଆଜି ମୋ ରାଶିରେ ଖରାପ ପ୍ରଭାବ ଅଛି, ଚନ୍ଦ୍ରଗ୍ରହଣ ସମୟରେ ଆମେ ବାହାରକୁ ବାହାରିବୁନି। ବିଜ୍ଞାନର ସେଇ ଛାତ୍ରଛାତ୍ରୀ ହିଁ କୁହନ୍ତି ସାର୍, ଯେଉଁମାନେ କି ବିଜ୍ଞାନକୁ ବିଶ୍ୱାସ କରୁଛନ୍ତି ଆପଣଙ୍କ କଥା ଅନୁସାରେ
ମୁଁ ସେଇ କଥା ତମକୁ କହୁଛି କାଦମ୍ବରୀ, ଯେ ମଣିଷ ଭିତରେ ଗୋଟେ ସ୍ପ୍ଲିଟ୍ ପର୍ସନାଲିଟି ଅଛି।
କି ଯିଏ ନ ମାନ। ଆଜ୍ଞା ହୁଁ ଆଜ୍ଞା
ଯେହେତୁ ସିଏ ସବୁ ଜିନିଷକୁ ଜାଣିପାରିନାହିଁ, ଅନିଶ୍ଚିତତା ଭିତରେ ମଧ୍ୟ ରହିଛି, ଆଉ ଘୋଷିକିରି ପାଠ ପଢ଼ିକିରି ଚାକିରି ପାଇଁ ଯାଉଛି। ସେ କ୍ଲାସରୁମ୍ରେ ଗୋଟେ କଥା, ଘରେ ଗୋଟେ କଥା। ଯେତେବେଳେ ଘରେ ରହୁଛି, ବାପା ମା ତାକୁ କହିଲେ ଆରେ ପାକ ଛାଡ଼, ମାକ ଛାଡ଼, ଇତ୍ୟାଦି ଛାଡ଼, ସେ ଛାଡ଼ିଦେଲା। ବିଶ୍ୱାସ କଲା ଯେ ଗଲା ଗୋଟେ ରାକ୍ଷସ କିଏ ଗୋଟେ ଖାଇଦେଲା ସୂର୍ଯ୍ୟକୁ କି ଚନ୍ଦ୍ରକୁ, ସେ କଥାକୁ ମାନିଗଲା।
ହୁଁ
ତା ପରଦିନ ତାର ପରୀକ୍ଷା ଅଛି, ପଢ଼ିଲା ଯେ ଚନ୍ଦ୍ରଗ୍ରହଣ କେମିତି ହୁଏ। ସେଇଠି ସେ ଲେଖିବ କି ଯେ ଗୋଟେ ରାକ୍ଷସ ଆସିକି ଖାଇଦେଲା, ତେଣୁ ଚନ୍ଦ୍ରଗ୍ରହଣ ହେଲା।
ଆଜ୍ଞା
ମାର୍କ କେତେ ପାଇବ? ବଡ଼ ଆଳୁଟେ, ସେ ଆଳୁଟା ଆଣିକି ଖାଇବ। ତେଣୁ କେତେ ଡବଲ ଷ୍ଟାଣ୍ଡାର୍ଡ ଚାଲିଛି ଆମ ସମାଜରେ। ଯେଉଁ ବେଦଜ୍ଞ ଶାସ୍ତ୍ରଜ୍ଞ ମହାମାନବମାନେ, ଯେଉଁମାନେ ସବୁ ଦେବତାଙ୍କର ଅଂଶ, ସେମାନେ ତାଙ୍କ ପରିବାରରେ ଟିକେ ଯାଇକି କୁହନ୍ତୁ, ତାଙ୍କ ପିଲା ଛୁଆ ନାତି ନାତୁଣୀ, ପରୀକ୍ଷାରେ ଏମିତି ପ୍ରଶ୍ନଟା ଆସିଲେ ବାବୁ ଯାହା ପଢ଼ିଥିଲେ ବି ତୁ ଏଇଆ ଲେଖିବୁ ଯେ ରାକ୍ଷସ ଖାଉଛି ବୋଲି ଚନ୍ଦ୍ରଗ୍ରହଣ ହେଉଛି।
ଆଜ୍ଞା
କେତେ ଜଣ କରିକିରି ଆସି ଦେଖାନ୍ତୁ,
ସାର୍, ଗୋଟେ ହରିହର ସାର୍, ମୁଁ ସଂକ୍ଷିପ୍ତରେ ଶୁଣିବା ପାଇଁ ଯାହା ବର୍ତ୍ତମାନ ଗଙ୍ଗାଧର ସାର୍ ପ୍ରତିକ୍ରିୟା ମଧ୍ୟ ରଖିଲେ, ମୁଁ ସଂକ୍ଷିପ୍ତରେ ସାର୍ ଶୁଣିବା ପାଇଁ ଚାହୁଁଛି ଆଜିର ଚନ୍ଦ୍ରଗ୍ରହଣର ବିଶ୍ୱାସ ଏବଂ ବନାମ ବାସ୍ତବତାକୁ ନେଇ ଆଜିର ଯୁବପିଢ଼ିଙ୍କ ଉପରେ କ'ଣ ପଡ଼ିବ ଏବଂ କେତେ ବିଶ୍ୱାସଯୋଗ୍ୟ କେତେ ବିଶ୍ୱାସ ନାହିଁ, ସଂକ୍ଷିପ୍ତରେ ସାର୍ ଶୁଣିବା ପାଇଁ ଚାହୁଁଛି।
କେତେ ଥର ଜଣେ କିଏ ଆସିକି ଦେଖାନ୍ତୁ।
ଶୁଣନ୍ତୁ, ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ଏ ବିଷୟରେ ଯାହା ଆମକୁ ଶାସ୍ତ୍ର କହୁଛି, ଯାହା ଆମେ ଅନୁଭବ କରୁଛୁ,
ହୁଁ ହୁଁ ଆଗାମୀ ଯୁବପିଢ଼ି କଥା ସାର୍। ହୁଁ ଆଜ୍ଞା
ଯାହା ଆମେ ଅନୁଭବ କରୁଛୁ, ସେଇ ଅନୁଭବକୁ ଆଧାର କରି ଆମେ ଯିବା ଦରକାର।
ହୁଁ
କାହାରି କଥାରେ ଭାସିଯିବା ଉଚିତ ନୁହେଁ।
ଆଜ୍ଞା
ବିଜ୍ଞାନ ଯାହା କହୁଛି ତାହାକୁ ମଧ୍ୟ ଆମେ ମାନିବା, କିନ୍ତୁ ଆମର ଯେଉଁ ଶାସ୍ତ୍ର ଭିତରେ ଯାହା କିଛି ରହିଛି ତାକୁ ମଧ୍ୟ ଆମେ ଅମାନ୍ୟ କରିବା ନାହିଁ।
ଆମ ବାପା ଆମକୁ ଯିଏ ଜନ୍ମ ଦେଇଛନ୍ତି ଜୀବନ୍ତ ଭଗବାନ, ପିତାମାତା ହେଉଛନ୍ତି ଜୀବନ୍ତ ଭଗବାନ, ସିଏ ଆମକୁ ଯେଉଁ ଜ୍ଞାନ ଦେଇଛନ୍ତି ତାକୁ ମଧ୍ୟ ଆମେ ଭୁଲିଯିବା ଉଚିତ ନୁହେଁ, ତାକୁ ମଧ୍ୟ ମାନିବା ଉଚିତ। ତେଣୁ ପରୀକ୍ଷାରେ ଯଦି ଏହାଟା ଲେଖିଦେଲେ ଆଳୁ ପାଇବ, ସେ ଆଳୁ ପାଇଲେ ବି ସେ ଭଲ ମଣିଷ ହେଇପାରିବ। ଯିଏ 100କୁ 100 ନମ୍ବର ରଖିଛି, ଭଲ ଚାକିରି କରିକିରି, ବେଶୀ ପଇସା ରୋଜଗାର କରିକିରି, ବଡ଼ ଚାକିରି କରିକିରି ଧରା ପଡ଼ିକିରି ଭିଜିଲାନ୍ସ ଦ୍ୱାରା ଜେଲ୍ ଯିବା ଅପେକ୍ଷା ଭଲ ମଣିଷଟି ହେଇକିରି, ମାନିବା ଗୁଣ ରଖିକିରି, ଧର୍ମ ମାର୍ଗରେ ଯାଇକିରି ଭଲ ମଣିଷଟି ହେଇପାରିଲେ ମୁଁ ଭାବୁଛି ତାହା ସବୁଠୁ ବଡ଼ ଜିନିଷ। ତେଣୁ ଆମେ ବିଜ୍ଞାନର ଭଲ ଆଉ ମନ୍ଦ, କେଉଁଟା ଠିକ୍ କେଉଁଟା ଭୁଲ, ଚନ୍ଦ୍ରଗ୍ରହଣରେ ଏଇ ଯେଉଁ ବିଧି ବିଧାନ ଗୁଡ଼ିକ ଖଞ୍ଜା ଯାଇଛି, ମାନିବା ଜିନିଷ ଗୁଡ଼ିକ କୁହାଯାଇଛି, ତାକୁ ଆମେ ମାନିବା ଉଚିତ କି ଅନୁଚିତ ସେ ବିଷୟରେ ଡିବେଟ୍ ନ କରିକିରି, ତର୍କ ନ କରିକିରି, ଯାହା ଆମେ ଉଚିତ, ଯାହା ଆମର ଅନୁଭବ ଆସୁଛି, ଯାହା ଆମକୁ ଶାସ୍ତ୍ର ଅନୁସାରେ କୁହାଯାଇଛି, କାରଣ ଶାସ୍ତ୍ର ଏକ ମିଥ୍ ନୁହେଁ, ଶାସ୍ତ୍ର ହେଉଛି ଏକ ବାସ୍ତବତା, ଶାସ୍ତ୍ର ହେଉଛି ଆଧ୍ୟାତ୍ମିକ ଜ୍ଞାନ, ଯେଉଁ ଜ୍ଞାନ ଆମକୁ ଠିକ୍ ମାର୍ଗରେ ନେଇପାରିବ, ଠିକ୍ ମାର୍ଗରେ ଆମକୁ ଜ୍ଞାନ ଦେଇପାରିବ, ସେଇ ମାର୍ଗରେ ଯିବା ଉଚିତ।
ତେବେ ଆପଣଙ୍କ କହିବା କଥା ହରିହର ସାର୍ କି ଯାହା ଶାସ୍ତ୍ରରେ ଲେଖା ହେଇଛି, ଯାହା ଶାସ୍ତ୍ରରେ ଗଣିତ କରାଯାଇଛି ତାହା ବାସ୍ତବତା, ଏବଂ ଯଦି ଆମେ ସେହି ଅନୁସାରେ ଚାଲେ ତାହେଲେ ଆମେ ସଠିକ୍ ରାସ୍ତା ଏବଂ ସଠିକ୍ ମାର୍ଗ ମଧ୍ୟ ଆମେ ପାଇବା, ଯାହା ଆପଣଙ୍କ ତଥ୍ୟ ମଧ୍ୟ ରଖୁଛେ। ତେବେ ଚନ୍ଦ୍ରଗ୍ରହଣକୁ ନେଇ ଆପଣଙ୍କର ମଧ୍ୟ ଯଦି କହିବା ବିଶ୍ୱାସ ମଧ୍ୟ ରହିଛି ଏବଂ ଅନେକ ତଥ୍ୟ ଯାହାକି ବର୍ତ୍ତମାନ ଆମେ ପାଳନ କରୁଛେ। ଗଙ୍ଗାଧର ସାର୍, ସଂକ୍ଷିପ୍ତରେ ଶୁଣିବା ପାଇଁ ଚାହିଁବେ ଆପଣଙ୍କଠୁ।
କ'ଣ କହିବି, ସବୁ ତ କହିସାରିଲିଣି, ତମେ ତ ନିଜେ କହୁଛ ଚନ୍ଦ୍ରଗ୍ରହଣ।
ଆଜ୍ଞା ଆଜ୍ଞା, ଆପଣଙ୍କ ଆଗାମୀ ଯୁବପିଢ଼ି କଥା, କାହିଁକିନା ଅନେକ ହଁ
ଚନ୍ଦ୍ର ଗ୍ରହଣ ଭାଇ ଗୋଟେ ବିଶ୍ୱାସର କଥା ନୁହଁ, ସେଟା ବିଜ୍ଞାନର କଥା। ଗୋଟେ ମୁଁ କହିଦେଉଛି, ସେଇଥିରେ ବିଶ୍ୱାସ କିଛି ନାହିଁ। ଜଣେ ଦେଖିକି ଆସିଲା, ସେଠି ଯାଇକିରି ପାଦ ପକେଇକି ଆସିଲା, ଚନ୍ଦ୍ରକୁ ଦେଖିଲୁ, ସବୁ କଲୁ, ଗ୍ରହଣ କେମିତି ହେଉଛି ତାକୁ ଏଇଠି ବସିକିରି ଅବଜରଭେଟରୀରେ ମଧ୍ୟ ଦେଖିଦେଲୁ, ଆଉ ସେଥିରେ ବିଶ୍ୱାସ କ'ଣ? ସେଟା ତ ଜାଣିବା କଥା, ଆଉ ବିଶ୍ୱାସ କ'ଣ? ବାକି ରହିଲା ଆଗାମୀ କ'ଣ, ଯେତେ ହଜାର ପିଢ଼ି ଆସିଲେ ମଧ୍ୟ ଏଇଆ ଥିବ, ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ ଏମିତି ହଉଥିଲା ଚନ୍ଦ୍ରଗ୍ରହଣ, ହଉଥିବ ଚନ୍ଦ୍ରଗ୍ରହଣ, କିଛି ସେଥିରେ ବିଶ୍ୱାସ କିଛି ନାହିଁ।
ଆଗାମୀ ଯୁବପିଢ଼ିଙ୍କ କଥା ସାର୍ ମୁଁ କହୁଛି। ଆଜ୍ଞା
It's a purely science. ବାକି ରହିଲା କିଏ ଖାଇବ ନ ଖାଇବ, ଭାଇ ତାଙ୍କୁ ଯାହା ଭଲ ଲାଗୁଛି ଖାଆନ୍ତୁ, ନ ଖାଆନ୍ତୁ, ଉପବାସ ରୁହନ୍ତୁ, ମରନ୍ତୁ ବଞ୍ଚନ୍ତୁ, ତାଙ୍କ ବିଶ୍ୱାସ ଉପରେ ଛାଡ଼ିଦିଅ, ଆମେ ଖାଇକରି ବିନ୍ଦାସ।
ଆଜ୍ଞା। ତେବେ ଯାହା ଗଙ୍ଗାଧର ସାର୍ ମଧ୍ୟ ଗୋଟେ ପ୍ରକାର ଆଲୋଚନା ମଧ୍ୟ କରୁଥିଲେ ଏବଂ ହରିହର ସାର୍ ମଧ୍ୟ ଧର୍ମ ଆଜ୍ଞା ହଁ, ସଂକ୍ଷିପ୍ତରେ ସାର୍।
ମୋର ଏଠି ଗୋଟିଏ କଥା ହେଉଛି କାଦମ୍ବରୀ, ଯେ ଆମେ ମାନିଛୁ, ମାନିବୁ, ଯେତେ ଦିନ ବଞ୍ଚି ରହିବୁ ମାନିବୁ।
ହୁଁ
ଆମର ପିଲା, ନାତି ନାତୁଣୀ, ଅଣନାତି ଅଣନାତି ନାତୁଣୀମାନଙ୍କୁ ମଧ୍ୟ କହିବୁ ଯାହାକୁ ମାନ, ମାନିବା ଧର୍ମ, ମାନିବା ହେଉଛି ମାନବିକ ଧର୍ମ।
ହୁଁ
ବିଜ୍ଞାନ ଆମକୁ ଯେତେ ଜ୍ଞାନ ଦେଲେ ମଧ୍ୟ, ବିଶେଷ ଜ୍ଞାନ ଦେଲେ ମଧ୍ୟ ଆମେ ବିଜ୍ଞାନକୁ ମାନିବୁ ଏବଂ ଆମର ପରମ୍ପରାକୁ ମଧ୍ୟ ମାନିବୁ, ଧର୍ମଶାସ୍ତ୍ରକୁ ମାନିବୁ, ମାନିକିରି ଆମେ ଜୀବନକୁ ପରିଚାଳିତ କରିବୁ।
ଧର୍ମଶାସ୍ତ୍ରକୁ କର୍ମକୁ ବି ମଧ୍ୟ ମାନିବୁ। ତେବେ ଯାହା ଆମେ ଆଲୋଚନା କରୁଥିଲେ କି ଚନ୍ଦ୍ରଗ୍ରହଣର ବିଶ୍ୱାସ ବନାମ ବାସ୍ତବତାକୁ ନେଇ ଆଲୋଚନା କରୁଥିଲେ ଏବଂ ଉଭୟ ଯଦି କହିବା ଉଭୟଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ହରିହର ସାର୍ଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ଗଙ୍ଗାଧର ସାର୍ଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ କି କେତେ ବିଶ୍ୱାସ ରହିଛି, କେତେ ବାସ୍ତବତା ରହିଛି। ଅନ୍ୟପଟେ ଧର୍ମଶାସ୍ତ୍ର ଅନୁସାରେ ଆମକୁ ଧର୍ମଶାସ୍ତ୍ର ଅନୁସାରେ ମାନିବାକୁ ମଧ୍ୟ ପଡ଼ିବ, ତା ସହିତ ସାଇନ୍ସର କଥା ମଧ୍ୟ ମାନିବାକୁ ପଡ଼ିବ। ତେବେ ଆଗାମୀ ଯୁବପିଢ଼ି ଏହାକୁ କେତେ ମାନୁଛନ୍ତି ଏବଂ କେତେ ପ୍ରଭାବ ପଡ଼ୁଛି ତାହା ହୁଏତ ଆଗାମୀ ଦିନରେ ଜଣାପଡ଼ିବ। ତେବେ ଉଭୟଙ୍କୁ ଧନ୍ୟବାଦ ଦେଉଛି, ହରିହର ସାର୍, ଗଙ୍ଗାଧର ସାର୍, ଉଭୟଙ୍କୁ ଧନ୍ୟବାଦ ଦେଉଛି କି ଆଲୋଚନାରେ ଭାଗ ନେଉଥିବା ବେଳେ।
ଜୟ ଜଗନ୍ନାଥ।
ତେବେ ଆଜି ଚନ୍ଦ୍ରଗ୍ରହଣ ରହିଛି ଏବଂ ବିଶ୍ୱାସ ବନାମ ବାସ୍ତବତା ଉପରେ ଲୋକ କେତେ ବିଶ୍ୱାସ କରୁଛନ୍ତି, ଆଗାମୀ ଦିନରେ ଏହାର ପ୍ରଭାବ କ'ଣ ପଡ଼ିବ, କେତେ ଯୁବପିଢ଼ିମାନେ ମାନୁଛନ୍ତି ତାହା ଆଗାମୀ ଦିନରେ ଜଣାପଡ଼ିବ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖୁଛେ। ନମସ୍କାର।